ହାଇ ଗାଇସ୍, ଆପଣ ଦେଖିପାରୁଛନ୍ତି ଆମେ ଗୋଟେ ଶିଲିଂ ଫ୍ୟାନ୍ ପଳେଇ ଆସିଛି। ଏଇଟା ଶୀତ ଦିନରେ ଆସିବା କଥା ନୁହଁ, କିନ୍ତୁ ପଳେଇ ଆସିଛି। ଯଦି ପଳେଇ ଆସିଛି ତ ଆପଣଙ୍କୁ ଆଜିର ହେଲ୍ପ ହବ। ତ ଶୀତ ଦିନ ପରେ ଆପଣଙ୍କୁ ଆସିବ ନା କ'ଣ ଖରା ଦିନ। ତ ଖରା ଦିନ ପାଇଁ ଆପଣ ଫ୍ୟାନ୍ ବିଷୟରେ ଆଜି ଡିଟେଲ ନଲେଜ ନେଇକି ଯିବେ। ମୁଁ ଡାଇଗ୍ରାମ ସହିତ ଆପଣଙ୍କୁ ବୁଝେଇବି, ପ୍ଲସ୍ ଆକୁ ରିପେୟାର ବି କରି ଦେଖେଇବି, ଆଉ ଆପଣ କନସେପ୍ଟ କ୍ଲିୟର ହେଇକି ଯିବେ। ଆଉ ଯେତେବେଳେ ଆପଣ ଶୀତ ଦିନ ପରେ ଖରା ଦିନ ଆସିବ, ଆପଣ ଶିଲିଂ ଫ୍ୟାନ୍ ଆପଣଙ୍କ ପାଖକୁ ଆସିବ, ଆପଣ ଆଖି ବୁଜି ଖୋଲିବେ ଆଉ ରିପେୟାର କରିବେ ବହୁତ ଇଜିଲି। ଆଜି ଫ୍ୟାନ୍ର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଯାଉଛି, ଆପଣ ରିପେୟାର କରିକି ବି। ପ୍ରଥମେ ଆପଣ ଆଗେ ଏଇ ଲଜିକକୁ ବୁଝନ୍ତୁ, ଆପଣ ଆଗେ ଥିଓରି ବୁଝନ୍ତୁ, ତାପରେ ପ୍ରାକ୍ଟିକାଲ ବୁଝିବେ। ଥିଓରି କ'ଣ ହେଉଛି ଦେଖନ୍ତୁ ଆପଣ। ଏଟା ଗୋଟେ କଏଲ୍, ଏଟା ଗୋଟେ କଏଲ୍। ଏ କଏଲ୍ଟାକୁ କୁହାଯାଏ ଷ୍ଟାର୍ଟିଂ କଏଲ୍, ବୁଝିଲେ କି? ଏ କଏଲ୍କୁ କୁହାଯାଏ ଷ୍ଟାର୍ଟିଂ କଏଲ୍। ଆ ଦେହରେ ଯେଉଁ ଆପଣ ଟର୍ନ ଦିଆଯାଏ, ସେ ବିଭିନ୍ନ ପ୍ରକାରର ସବୁ ତାର ଲାଗେ। ଆଉ ବେସିକ୍ 35 ନମ୍ବର, 36 ନମ୍ବର ଏମିତି ଲାଗେ। ଆଉ ଏଥିରେ ଯେଉଁ ଟର୍ନ ଦିଆଯାଏ 380, କୋଉଠି ଦିଆଯାଏ 400, ଏମିତି ବହୁତ କିଛି ଦିଆଯାଏ। ତା ଡାଟା ଅଲଗା ଅଲଗା ଥାଏ ଅଲଗା ଅଲଗା କମ୍ପାନୀର। ତ ଆପଣ ସେଥିରେ କନଫ୍ୟୁଜ୍ ହେବନି, ଆପଣଙ୍କୁ କାମ ଶିଖିବାର ଅଛି। ତ ଆପଣ ଆଗେ ସବୁ ଜାଣନ୍ତୁ କେଉଁ ଜିନିଷଟା କ'ଣ। ଆପଣଙ୍କର ଯେଉଁ ପ୍ରଥମ କଏଲ୍ଟା ରହୁଛି, ଏଇଭଳିଆ ଆପଣ ଦେଖୁଛନ୍ତି, ଏଇଟା ଫ୍ୟାନ୍ କଏଲ୍। ଆପଣ ଦେଖନ୍ତୁ କି ପ୍ରାକ୍ଟିକାଲ ବି ଦେଖନ୍ତୁ। ଏଇଟା ଯେଉଁ ଆପଣ ଏଇ କଏଲ୍ଟା ହେଲା, ଆକ୍ଚୁଆଲି ଏଇ କଏଲ୍ଟା, ଏଇଟା କୁହାଯାଏ ଷ୍ଟାର୍ଟିଂ କଏଲ୍, ବୁଝିଲେ କି? ଏଟା ଷ୍ଟାର୍ଟିଂ କଏଲ୍। ଆପଣ ଦେଖିବେ, ତାପରେ ଗୋଟେ ରହୁଛି ଏଇ ଯେଉଁ ବଡ଼ କଏଲ୍ ଗୋଟେ ଅଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ କଏଲ୍, ଏଇଟା ହେଲା ରନିଂ କଏଲ୍। ଆପଣ କ୍ଲିୟର? ଏଟା ଷ୍ଟାର୍ଟିଂ କଏଲ୍, ଏଟା ରନିଂ କଏଲ୍। ଆପଣ ଏଇ କନସେପ୍ଟଟାକୁ ପୁରା ଆଗେ କ୍ଲିୟର, ତାପରେ ଆ ଦେହରୁ କନେକ୍ସନ କେମିତି ବାହାରେ ଆପଣ ଶିଖନ୍ତୁ। ଦେଖନ୍ତୁ, ଆର ଗୋଟେ ପଏଣ୍ଟ ପ୍ଲସ୍ ଏଟାର ଏଇ ଯୋଉ କଏଲ୍ର ଦିଟା, ଗୋଟେ କଏଲ୍ ମାନେ କ'ଣ? ଦିଟା ମୁଣ୍ଡ ଥାଏ। ତ ଦେଖନ୍ତୁ, ତାର ଏପଟ ରହିଲା ଗୋଟେ ମୁଣ୍ଡ, ଏପଟେ ଗୋଟେ ମୁଣ୍ଡ। ଆପଣ ଦେଖିବେ, ବେଶୀ ଭାବନ୍ତୁ ଖାଲି, ଏଟା ଗୋଟେ ମୁଣ୍ଡ, ଏଟା ଗୋଟେ ମୁଣ୍ଡ। ତ ଏଇ ମୁଣ୍ଡଟା ଗୋଟେ ଗଲା, ସିଧା ଗଲା ଆପଣ କାପାସିଟରକୁ। ଆଉ ଗୋଟେ ପଏଣ୍ଟ ଯୋଉ ରହିଲା, ଆଉ ଗୋଟେ ପଏଣ୍ଟ ରହିଲା, ଦେଖ ଏଇଠି ଅଛି, ଏଇଠି ରହିଲା। ଆପଣ ଆର କଏଲଟାକୁ ଯାଆନ୍ତୁ, ଦେଖନ୍ତୁ ଆର କଏଲଟା ଦେଖନ୍ତୁ। ଏ କଏଲ ବି ଦିଟା ପଏଣ୍ଟ ଅଛି। ଏଠି ଗୋଟେ ପଏଣ୍ଟ ମାନିକି ଚାଲନ୍ତୁ, ଏଠି ଗୋଟେ ପଏଣ୍ଟ। ଗୋଟେ ପଏଣ୍ଟ ପଳେଇ ଆସିଲା ଆପଣଙ୍କର କାପାସିଟରକୁ। କାପାସିଟର ବି ଦିଟା ପଏଣ୍ଟ ଥାଏ। ତ ଆପଣ ଯୋଉ ଦିଟା ପଏଣ୍ଟ ଆପଣ କାପାସିଟର ପଳେଇଲା, ଗୋଟେ ହେଲା ଷ୍ଟାର୍ଟିଂରୁ, ଗୋଟେ ହେଲା ରନିଂରୁ। ତ ଆଉ ଯୋଉ ଦିଟା ପଏଣ୍ଟ ରହିଲା, ଗୋଟେ ଷ୍ଟାର୍ଟିଂର, ରନିଂର, ସେଟା ରହିଲା ଯୋଉ ଦିଟା ଆଙ୍କ, ସେଟା ଦିଟା ଆଙ୍କ ତାରକୁ ଏମିତି ଆପାସରେ ଯୋଡ଼ାଯାଏ, ମତଲବ ତାକୁ ସର୍ଟ କରାଯାଏ। କମନ୍ ସେଇ ତାରଟା ଆପଣଙ୍କୁ କୁହାଯାଏ କମନ୍ ତାର। ଦେଖିପାରୁଛନ୍ତି ଆପଣ, ଏଟା କମନ୍, ଯୋଉଟାକି ଆମେ ତାକୁ ଲାଇନ୍ ଦିଉ, ଯୋଉଟାକି ଲାଇନ୍ ରୁହେ, ଯୋଉଟା ଆମର କରେଣ୍ଟ ସହିତ ଯୋଉଟା କନେକ୍ଟ ହୁଏ, ଏଟା ଲାଇନ୍ ତାର କୁହାଯାଏ, ଯୋଉଟାକି ଆମର କମନ୍ ସହିତ ଯୋଡ଼ା ହେଇଥାଏ, ଯୋଉଟାକି ଆମର ଷ୍ଟାର୍ଟିଂ ରନିଂ ଯୋଡ଼ା ହେଇଥାଏ, ବୁଝିଲେ କି? ଆପଣ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଥରେ ଆପଣଙ୍କୁ ପୁରା ପୁରା ଭଲସେ ବୁଝଉଛି। କଏଲ୍ର ଦୁଇଟା ପଏଣ୍ଟ ଥାଏ ସବୁ କଏଲ୍ର। ଆମର ଯେକୌଣସି କଏଲ୍ ଥାଏ ଦୁନିଆର, ସବୁ ଦୁଇଟା ପଏଣ୍ଟ ଥାଏ। ତ ତାର ଗୋଟେ କଏଲ୍ ଆମେ ୟୁଜ୍ କଲେ କ'ଣ? କାପାସିଟର। ଆଉ ଗୋଟେ କଏଲ୍ ରହିଲା, ଗୋଟେ କଏଲ୍ ରହିଲା, ତ ମାନି ଚାଲ ରନିଂର। ତ ଷ୍ଟାର୍ଟିଂର ସେମିତି ଆମେ ଗୋଟେ କଏଲ୍ ଦେଖ ୟୁଜ୍ କରନୁ, ଆସିକି କାପାସିଟର ଗଲା। ତ ଆଉ ଗୋଟେ କଏଲ୍ ମିଳିଲା। ଯୋଉ ଦୁଇଟା କଏଲ୍ ଦୁଇଟା ମୁଣ୍ଡ ରହିଲା, ସେଟାକୁ ଆମେ ସର୍ଟ କରିଦେଲୁ। ସର୍ଟ କଲା ପରେ ସେଟାକୁ ଆମେ କମନ୍ କୁହାଯାଏ, ସେଟା କମନ୍ କୁହାଯାଏ। ତ ଏଟା କମନ୍ କରିକି ତାପରେ ଏଟା ଆମେ ଲାଇନ୍ ତାର ବାହାର କରିଦେଲୁ। ଲାଇନ୍ ତାର ବାହାର କଲା ପରେ ଆମର ଗୋଟେ କାପାସିଟର ଷ୍ଟାଣ୍ଡ ଆପଣ ଦେଖିଥିବେ, ସେ କାପାସିଟର ଷ୍ଟାଣ୍ଡର ଗୋଟେ ଗୋଟେ ପଏଣ୍ଟ ରୁହେ। ଆଉ ଯୋଉ ଦୁଇଟା ପଏଣ୍ଟ ଯୋଉ ଫ୍ୟାନ୍ ବାହାରେ ଯୋଉ ତାର, ସେଥିରେ ଯାଏ ଆମର କାପାସିଟର। କାପାସିଟରଟା ଭ୍ୟାଲୁ ଆପଣଙ୍କର ଅଲଗା ଅଲଗା କମ୍ପାନୀ ଅଲଗା ଅଲଗା ଥାଏ। ତ ମୁଁ ଏଠି ଲେଖିଦେଇ 2.5 ଅଛି, 4 MFD। ତ ବାସ୍, ଏଇଟା ହେଲା ତା ଲଜିକ୍। ଆପଣ ଦେଖନ୍ତୁ, ଏଇଟା ହେଲା ଡାଇଗ୍ରାମ ଗଲା। ଡାଇଗ୍ରାମ ଆପଣ ଭଲସେ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ଫଟୋ ଉଠେଇ ଆପଣ ସ୍କ୍ରିନସଟ୍ ନେଇଯିବେ। ତ ଦ୍ୱିତୀୟ ଜିନିଷ ଦେଖନ୍ତୁ ଆପଣ, ଏଥିରେ ମୁଁ ପ୍ରାକ୍ଟିକାଲ ଆପଣ ତାପରେ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମର ଗୋଟେ କଏଲ୍, ଏଇଟା ଆମର ହେଲା ଷ୍ଟାର୍ଟିଂ କଏଲ୍ଟା, ଏଇଟା ହେଲା ରନିଂ କଏଲ୍ଟା। ଆପଣ ଦେଖିପାରୁଛନ୍ତି, ଏଟା ଲିଡ୍ ବାହାରିଛି। ଲିଡ୍ ଯେଉଁ ବାହାରିଛି, ମୁଁ ଲିଡ୍କୁ ଯଦି ଆପଣଙ୍କୁ ପୁରା ଟୋଟାଲି ବୁଝେଇବା ପାଇଁ ଚାହୁଁଛି, ତ ଲିଡ୍ ବେଳ ପାଇଁ ମୁଁ ଖୋଲି ଦେଇପାରେ, ଆପଣଙ୍କୁ ବୁଝେଇବି, କିଛି ବ୍ୟସ୍ତ ହେବାର ନାହିଁ, ଟେନସନ୍ ନେବେନି। କମନ୍ ଯେଉଁ ତାରଟା ଏଠୁ ବାହାରିଛି, ଆପଣ କମନ୍ ଏପଟରୁ ବାହାର କରିପାରିବେ, ଏପଟରୁ ବାହାର କରିପାରିବେ। କିନ୍ତୁ ଆ ଦେହରେ ଗୋଟେ ବେସିକ୍ ଜିନିଷ ମନେ ରଖିବେ, ଆପଣ ଯେଉଁ କରେଣ୍ଟ ଦେଉଛନ୍ତି, ଯେଉଁ ନ୍ୟୁଟ୍ରାଲ ଫେଜ୍, ସେ ସବୁବେଳେ ଆପଣଙ୍କର ନ୍ୟୁଟ୍ରାଲ ଫେଜ୍ ଯେଉଁ କରେଣ୍ଟଟି ସବୁବେଳେ ରନିଂ ଉପରେ ହିଁ ପଡ଼ିବା ଦରକାର। ମତଲବ ରନିଂ ବାଟା ହିଁ ଆପଣ କରେଣ୍ଟ ଏଣ୍ଟ୍ରି ହେବା ଦରକାର। ଯଦି ଆପଣ ଷ୍ଟାର୍ଟିଂ ବାଟା ଏଣ୍ଟ୍ରି କରିଦେଉଛନ୍ତି, ତାହେଲେ ଆପଣ ଫ୍ୟାନ୍ର ସ୍ପିଡ୍ କମିଯିବ, ଲାଷ୍ଟିଂ ବଢ଼ିଯିବ। ଏଇଟାକୁ ଆପଣ ବୁଝିବେ, ଏଟା କେମିତି କ୍ଲିୟର ହେବ ସେଟା ମୁଁ ଆପଣ ବୁଝାଉଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେଉଛି ପ୍ରାକ୍ଟିକାଲ। ଦେଖନ୍ତୁ, ଆପଣ ଦେଖୁଛନ୍ତି ପ୍ରାକ୍ଟିକାଲ, ଆପଣ ଦେଖୁଛନ୍ତି, ଏଇଟା ଦେଖୁଛନ୍ତି ଗୋଟେ କଏଲ୍ର। ମୁଁ ଆପଣଙ୍କୁ ଗୋଟେ ବାହାର କରିବି ଗୋଟେ ମିନିଟ୍ର। ଆପଣ ଦେଖିପାରୁଛନ୍ତି, ମାନିକି ଚାଲନ୍ତୁ, ଏଇଟା ହେଲା ଆମର, ମାନିକି ଚାଲ, ଏଇ ଯୋଉ ରନିଂ କଏଲ୍ର, ମାନିକି ଚାଲ ଏଇଟା ହେଲା ଏଇ ପଏଣ୍ଟଟା। ଏଇ ପଏଣ୍ଟଟା ଆପଣ ଭାବନ୍ତୁ, ମୁଁ ଯଦି ମାର୍କ ଗୋଟେ ମାର୍କ କରିଦେବି। ମାନିକି ଚାଲନ୍ତୁ ଏଇ ପଏଣ୍ଟଟା, ଏଇଟା ଗୋଟେ ପଏଣ୍ଟ, ଏଟା ଗୋଟେ ପଏଣ୍ଟ, ଏଟା ଗୋଟେ ପଏଣ୍ଟ, ଏଟା ଗୋଟେ ପଏଣ୍ଟ, ବୁଝିପାରିଲେ ନା? ତ ଆପଣ ମାନିକି ଚାଲନ୍ତୁ, ଏଇଟା ହେଲା ରନିଂର ଏଇ ପଏଣ୍ଟଟା, ଯୋଉଟାକି ଏଇଟା। ତ ଦେଖନ୍ତୁ, ଏଇ ତାରଟା ଦେଖ ବାହାରିଛି, ତାରଟା ଆପଣ ଦେଖ, ଏଇ ତାରଟା ଯୋଉଟା ଏଇ ତାରଟା, ବୁଝିଲେ କି? ଦେଖ, ମୁଁ ସିଓର କରିଦେଉଛି, ଆପଣ ଯଦି ବିଶ୍ୱାସ ନ ହେବ। ଏଇଟା ଆପଣ ବାହାରିଛି, ଗୋଟେ ପଏଣ୍ଟ ବାହାରିଲା, ଗୋଟେ ପଏଣ୍ଟ ବାହାରିଲା କି ନାହିଁ? ତ ତାର ଆମର ରନିଂର ଆଉ ଗୋଟେ ବଞ୍ଚିଲା ହେଲା ଏଇ ପଏଣ୍ଟଟା ବଞ୍ଚିଲା। ଏଇ ପଏଣ୍ଟଟା ଯୋଉଟା ଦେଖିଲ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଏ ରେଡ୍ ତାର, ରେଡ୍ ତାର ସହିତ କନେକ୍ଟ ଅଛି। ଭଲସେ ଦେଖନ୍ତୁ, ରେଡ୍ ତାର ସହିତ କନେକ୍ଟ ଅଛି। ଆପଣ ଦେଖନ୍ତୁ, ଭଲସେ ଅଛି କନେକ୍ଟ। ଏଇଠି ଭଲସେ ଦେଖାଯାଉଛି ନା? ରେଡ୍ ତାର ସହିତ ଦେଖନ୍ତୁ କନେକ୍ଟ ଅଛି, ରେଡ୍ ତାର, ରେଡ୍ ତାର। ତ ଗୋଟେ ପଏଣ୍ଟ ଅଛି ଏଇଠି। ଏଇ ଦେଖ, ସିଷ୍ଟରଟା ଯାଇଛି, ରେଡ୍ ତାର ସହିତ କନେକ୍ଟ ଅଛି। ଆପଣଙ୍କର ପୁରା କ୍ଲିୟର ହେଇଗଲେ।
ଏଇ ଯେଉଁ ଦୁଇଟାଙ୍କ ପଏଣ୍ଟ, ଆମର ରନିଂର ଯେଉଁ ଦୁଇଟା ପଏଣ୍ଟ, ଗୋଟେ ତାର ହେଲା ୟେଲୋଟା ଆଉ ଗୋଟେ ହେଲା ରେଡ୍ଟା। ଆପଣ ତାପରେ ହେଲା ଷ୍ଟାର୍ଟିଂ ଯିବେ। ତାପରେ ଷ୍ଟାର୍ଟିଂରେ ଦେଖ, ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟା ମତଲବ ଦେଖ, ଏଇ ପଏଣ୍ଟଟା ଦେଖ, ଏଇ ରାଇଟ୍ ସାଇଡ୍ ପଏଣ୍ଟଟା, ଏଇଟା ହେଲା ଷ୍ଟାର୍ଟିଂଟା। ତ ଷ୍ଟାର୍ଟିଂରେ ଦେଖ, ଏଇଟା ହେଲା ଯେଉଁ ତାରଟା ମୋର ହେଲା, ଏଇଟା ହେଲା, ଦେଖ, ଆପଣ ଦେଖିପାରୁଛନ୍ତି। ତ ଏଇଟା, ତ ଏଇ ତାରଟା ହେଲା ଏଇ ଲିଡ୍ଟା। ତ ହେଲା ଷ୍ଟାର୍ଟିଂର ଗୋଟେ ପଏଣ୍ଟ। ତ ଷ୍ଟାର୍ଟିଂର ଆଉ ଗୋଟେ ପଏଣ୍ଟ ଯେଉଁଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ସେଇଟା ଆରଟା ଯେଉଁ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଭଲସେ ପାଖରୁ ଦେବା। ଆପଣ ଦେଖନ୍ତୁ, କଏଲ୍ର ଆଉ ଆର ପଏଣ୍ଟ ଯେଉଁଟା, ଏଇ ପଏଣ୍ଟଟା ଯେଉଁଟା, ସେଟା ହେଲା ଏଇ ପଏଣ୍ଟଟା, ଯେଉଁଟାକି ଆସିକି ଆ ସହିତ କମନ୍ ହେଇଛି। ଦେଖୁଛନ୍ତି, ଯେଉଁଟାକି ଷ୍ଟାର୍ଟିଂ ତାରର ଗୋଟେ, ରନିଂ ତାର ଗୋଟେ ଆସି କମନ୍ କରାଯାଏ। ଯେଉଁଟାକି ଏଇଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ କମନ୍ଟା ହେଇଛି, ଏଇଟା ଏଇଥିରେ ଆପ୍ଲାଏ କରାଯାଇଛି। ମୁଁ କହିଛି, କମନ୍ ଆପଣ ଏପଟୁ ବି ନେଇପାରିବେ, ପ୍ଲସ୍ ଏପଟୁ ବି ନେଇପାରିବେ, ଆପଣଙ୍କ ହିସାବରେ ନେବେ। ହେଲେ ଗୋଟେ ଜିନିଷ ମନେ ରଖିବେ, ଆମର ଯେତେବେଳେ ଲାଇନ୍ ଆଦୌ ଏଣ୍ଟ୍ରି ହେବ, ସବୁବେଳେ ଆମର ରନିଂ ଉପରେ ଲାଇନ୍ ଏଣ୍ଟ୍ରି ହେବା ଦରକାର। ଏଇଟା ଆପଣ ବୁଝନ୍ତୁ, ସିଧା କଥା। ଆପଣ ଏଠି କ୍ଲିୟର ହେଇଗଲେ। ଆମର ଏଇ ଯେଉଁ ଦୁଇଟାଙ୍କ କମନ୍ ହେଇଛି, ଏଇଟା ହେଲା ଏଇ ରେଡ୍ ପଏଣ୍ଟଟା। ଆଉ ଯେଉଁଟା ଆମର ଷ୍ଟାର୍ଟିଂ ପାଇଁ ଯାଇଛି, ସେଟା ହେଲା ଦେଖନ୍ତୁ ଏଇ ଯେଉଁ ଗ୍ରୀନଟା, ଏଇ ଦେଖନ୍ତୁ, ଷ୍ଟାର୍ଟିଂ ଯେଉଁଟା ହେଲା ଏଇଟା, ଯେଉଁଟା କାପାସିଟରକୁ ଯାଇଛି। ତ ଆଉ ଗୋଟେ ରହିଲା ଆମର ରନିଂ ଯେଉଁଟା ଯାଇଛି, ଆପଣ ଗୋଟେ ରନିଂ ଏଇଟା ଦେଖୁଛନ୍ତି, ଏଇଟା ଯେଉଁ ରନିଂ ଯାଇଛି, ରନିଂ ଯେଉଁ ବ୍ଲାକ୍ଟା ହେଲା ଆମର ଏଇଠି ୟେଲୋଟା। କଲର କୋଡ଼ କିଛି ବି ରହୁ, ବାସ୍ ଆପଣ ସିଦ୍ଧାନ୍ତକୁ ବୁଝନ୍ତୁ, ଯେଉଁଟା ମୁଁ ବୁଝେଇଲି, ଆପଣ କ୍ଲିୟରଲି ବୁଝନ୍ତୁ। ତାପରେ ଆପଣ ଫ୍ୟାନ୍ର ଡିଟେଲ୍ସ ଆପଣ ଜାଣିଗଲେ। ତାପରେ କଏଲକୁ ଆପଣ କେମିତି ଚେକ୍ କରିବେ ଭଲ ଅଛି କି ନାହିଁ, ଚାଲନ୍ତୁ ମୁଁ ଆପଣଙ୍କୁ ଚେକ୍ କରିଦେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସିରିଜ ଲାଇନ୍ରେ ଦେଖନ୍ତୁ ଚେକ୍ କରି ଦେଖାଉଛି। ଆଗେ ସିରିଜ ଲାଇନ୍ ନେବେ, ସିରିଜ ଲାଇନ୍ ନେବେ, ହୁଏତ ଆପଣ କଣ୍ଟିନ୍ୟୁଟି ମୋଡ଼ରେ ରଖିବେ। କଣ୍ଟିନ୍ୟୁଟି ମୋଡ଼ରେ ରଖିକି ବି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, କଣ୍ଟିନ୍ୟୁଟି ମୋଡ଼ରେ ରଖିଲେ ଆପଣ ଚେକ୍ କରିବେ କେମିତି। ଆଜିରେ ମୁଁ ଆପଣଙ୍କୁ କମନ୍ କଥା ସବୁବେଳେ କହିଛି, କମନ୍ କଥାଟା ସବୁବେଳେ ମନେ ରଖିବେ। ଦେଖନ୍ତୁ, ଏଇଟା ହେଲା କମନ୍ ପଏଣ୍ଟ ରେଡ୍। ତ ଏଇଠି ମୁଁ ଆପଣଙ୍କୁ କ'ଣ କହିଥିଲି? ରନିଂ ଆଦିରେ କୋଉଟା ରହିଲା? ୟେଲୋ। ଆପଣ ଦେଖନ୍ତୁ, ୟେଲୋ ଟଚ୍ କରିବେ। ଦେଖନ୍ତୁ, ୟେଲୋ ଟଚ୍ କଲା ପରେ ଦେଖ, ୟେଲୋଟା ହେଲା, ଦେଖନ୍ତୁ, ଏଇ ତ ଦେଖ, ଏଇଠୁ ଯାଇଛି, କମନ୍ ହେଇଛି। ତ ଏଇଟା ହେଲା ୟେଲୋ। ୟେଲୋଟା ଆପଣ ଟଚ୍ କଲା ପରେ କେତେ ଦେଖ ରିଡ଼ିଂ ଦେଖାଉଛି? 240, 240। ରନିଂ କେତେ ଦେଖାଉଛି? 240। ମାନେ ଚାଲ, ଏଠି 240 ଦେଖାଉଛି, 240, ଠିକ୍ ଅଛି। କଣ୍ଟିନ୍ୟୁଟି ଦେଖାଉଛି 240। ତାପରେ ଆପଣ ଷ୍ଟାର୍ଟିଂ ଅଣ୍ଡାଳିବେ। ଏଇଟା ଦେଖନ୍ତୁ, କମନ୍, ଏଇଟା ହେଲା ଆମର କମନ୍ ଦେଖାଉଛି, ଯୋଉଟାକି ଏଇଟା 187 ଏମିତି ଦେଖାଉଛି। ତ ଆପଣଙ୍କୁ ମୁଁ ଗୋଟେ ବୁଝେଇ ଦେଉଛି କି ଗୋଟେ ଜିନିଷ, ଆଧିରେ କମନ୍ ପଏଣ୍ଟ ଆପଣ କେମିତି ଜାଣିବେ, କ'ଣ କରିବେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ବହୁତ ଲଙ୍ଗ ହେଇଯିବ। ବାସ୍ ଆପଣଙ୍କୁ ଆଜି ମୁଁ ଫାଇଣ୍ଡ ଆଉଟ୍ କରିଦେଲି କି ଆପଣଙ୍କର କେଉଁଟା ହେଲା ଆଧିରେ ରହୁଛି, କେମିତି ଜାଣିବେ ଷ୍ଟାର୍ଟିଂ କୋଉଟା, ରନିଂ କୋଉଟା। ଦେଖନ୍ତୁ, ଯେଉଁଟା ଅଧିକ ଆପଣଙ୍କର କଣ୍ଟିନ୍ୟୁଟି ଆସୁଛି, ଦେଖନ୍ତୁ ଏଇଠି, ତ ସେଇଟା ଆପଣଙ୍କର ହେଲା ରନିଂ ପଏଣ୍ଟ। ଯେଉଁଟା କମ୍ର କଣ୍ଟିନ୍ୟୁଟି ଆପଣଙ୍କୁ ମିଳୁଛି, ସେଟା ହେଲା ଆପଣ ଷ୍ଟାର୍ଟିଂ ପଏଣ୍ଟ। ଆପଣ ଏଇଟା ବୁଝିଯାଆନ୍ତୁ। ଆପଣ ମଲ୍ଟିମିଟର ୟୁଜ୍ କଲେ ଆପଣ ଜାଣିଯିବେ। ତ ତାପରେ ଆପଣ ଏଥିରେ ଜାଣିବେ, ଧର ମାନି ଚାଲନ୍ତୁ ତିନିଟା ତାର ଅଛି ଆଉ ଆପଣ କମନ୍ ପଏଣ୍ଟ ପାଉନାହାନ୍ତି, କେମିତି ଚେକ୍ କରିବେ କମନ୍ ପଏଣ୍ଟ? କମନ୍ ପଏଣ୍ଟ ଆପଣ କେମିତି ଚେକ୍ କରିବେ ଫ୍ୟାନ୍ ନ ଖୋଲିକି? ଶୁଣନ୍ତୁ, ସିମ୍ପଲ୍ ଜିନିଷ। ଆପଣ ଗୋଟେ ଗୋଟେ ତାରକୁ କେମିତି ସବୁଥିରେ ଚେକ୍ କରିବେ। କଣ୍ଟିନ୍ୟୁଟି ରିଡ଼ିଂ ନେବେ, କଣ୍ଟିନ୍ୟୁଟି ଏମିତି ରିଡ଼ିଂ ନେଲେ, ଏମିତି ରିଡ଼ିଂ ନେଲେ, ମନ ଇଚ୍ଛା ରିଡ଼ିଂ ନେବେ, ମନ ଇଚ୍ଛା ରିଡ଼ିଂ ନେବେ, ମନ ଇଚ୍ଛା ଏମିତି ରିଡ଼ିଂ ନେବେ, ଯାହା ପାରିଲେ ସେମିତି ରିଡ଼ିଂ ନେଲେ। ନେଲା ପରେ ଆପଣ କନଫ୍ୟୁଜ୍ ହେଇଗଲେ। କିନ୍ତୁ ଆପଣ ସବୁବେଳେ ମନେ ରଖିବେ, ଯେଉଁଟା ସବୁଠୁ ଅଧିକ ରିଡ଼ିଂ ଆସିବ, ସେ ଦୁଇଟାଙ୍କ ପଏଣ୍ଟ ଆମର କାପାସିଟର ପଏଣ୍ଟ। ଯେଉଁଟା ଅଧିକ ରିଡ଼ିଂ ଆସିବ, ସେଇଟା ଆମର କାପାସିଟର ପଏଣ୍ଟ। ଆପଣ ଦେଖିବେ, ଗୋଟେ ଗୋଟେ କରି ଚେକ୍ କରିବେ। ମାନିକି ଚାଲ, ଆପଣଙ୍କର ଏଇଟାକୁ ଲଗେଇବେ, ଏଇଟାକୁ ଲଗେଇବେ, କନଫ୍ୟୁଜ୍ ଆପଣ ହେଇଗଲେ। ତାପରେ ଆପଣ ଏଇଟାକୁ ଲଗେଇବେ, ଆପଣ କନଫ୍ୟୁଜ୍ ହେଇଗଲେ କି ଅଧିକ ପଏଣ୍ଟ ଆସୁନି କିଛି, 300 ଆସୁଛି, କେତେ ଆସୁଛି? 200 କେତେ ଆସୁଛି। ତାପରେ ଆପଣ କ'ଣ କରିବେ? ଏମିତି ନେଲେ, ଦେଖନ୍ତୁ, ଇଏ ଦେଖ କେତେ ଦେଖାଉଛି, 430 ଭଳିଆ ଦେଖାଉଛି। ତ ଏଇଟା ଆପଣଙ୍କର, ଏଇଟା ହେଲା କାପାସିଟର ପଏଣ୍ଟ। ଦେଖନ୍ତୁ, ଏଇଟାକୁ ଲଗେଇବା ଯା ଆଉ ଏମିତି ବୁଲେଇକି ଲଗେଇବା ସେଇଆ। ଦେଖନ୍ତୁ, ସେମିତି ଲଗେଇବା ବି ସେଇଆ ସେଇଆ, ବୁଝିଲେ କି ନାହିଁ? ସେଇଆ। ତ ଏଇଟାକୁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, କେତେ ଦେଖାଉଛି, କମ୍ ଦେଖାଉଛି କି ନାହିଁ? 200 କେତେ ଦେଖାଉଛି? 40। ତାପରେ ଏଟାକୁ ଯଦି ଆମେ ଏଇଟା ଲଗେଇବା, ଦେଖନ୍ତୁ, ଦେଖାଉଛି କେତେ, କେତେ ଦେଖାଉଛି? 186। ତ ଆମର ଏଇଟାକୁ ଲଗେଇଲେ ଆମର ଦେଖାଉଛି ଅଧିକ କଣ୍ଟିନ୍ୟୁଟି, ଯେଉଁଟା ଆମର ଦେଖୁଛି ରିଡ଼ିଂ ଅଧିକ, ତ ସେଇଟା ଆମର କାପାସିଟର ପଏଣ୍ଟ ହେଲା। ତ ଚାଲନ୍ତୁ ସିରିଜରେ ଚେକ୍ କରିବା କଏଲ୍ କେମିତି ଚେକ୍ କରାଯାଏ, କ'ଣ କେମିତି କଏଲ୍। ଦେଖନ୍ତୁ, ଏଥିରେ ଆପଣ ଦେଖନ୍ତୁ ଚେକ୍ କରିବେ, ଏଇ ସିରିଜ କନେକ୍ସନ ଆପଣ ଏଇଟାକୁ ଚେକ୍ କରିବେ। ଏଠି ମୁଁ 100 ୱାଟ ବଲ୍ ଜାଗାରେ ମୁଁ ଏଇ ସିରିଜରେ ଚେକ୍ କରିବେ 100 ୱାଟ ବଲ୍ରେ, ବୁଝିଲେ ନା? ନହେଲେ ଆପଣ ଜାଣିପାରିବେନି 200 ୱାଟ ବଲ୍ ହେଲେ। ତ 100 ୱାଟ ବଲ୍ ୟୁଜ୍ କରିବେ। ଆପଣ ଦେଖନ୍ତୁ, ଏଇ ଦିନ ଆମେ ଲଗେଇବେ ଫାଷ୍ଟ, ଦେଖିବେ କେମିତି ଜଳୁଛି ବଲ୍, ଦେଖୁଛ କେଭଳିଆ ଗ୍ଲୋ ହେଉଛି କେତିକି। ତାପରେ ଆପଣ ଚେଞ୍ଜ କରିବେ। ଦେଖନ୍ତୁ, ଏଇଟା କେତେ ଜୋର ଜଳୁଛି ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ ଜୋର ଜଳୁଛି, ଏଇଟା ଦେଖନ୍ତୁ ସ୍ଲୋ ଜଳୁଛି, ହେଲା। ଏଇଟା ଦେଖନ୍ତୁ ଟିକେ ସ୍ଲୋ ଅଛି, ଏଇଟା ଦେଖ ଜୋର ଜଳୁଛି, ଜୋର ଜଳୁଛି। ଆଉ ଏଇ ଦୁଇଟା ଦେଖ ପୁରା କମ୍ ଜଳୁଛି।
ଦୁଇଟା ପୁରା କମ୍ ଜଳୁଛି ଆପଣଙ୍କର। ଏଇଟା ହେଲା କାପାସିଟର ପଏଣ୍ଟ, ଆଉ ଏଇଟା ଆପଣ କମନ୍ ପଏଣ୍ଟ ପାଇଲା ପରେ ଆପଣ ଏଇଟା ନଗଲେ କେତେ ଜୋର ଜଳୁଛି। ତାହେଲେ ମାନି ନିଅନ୍ତୁ ଏଇଟା ହେଲା ରନିଂ ପଏଣ୍ଟ, ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ଆପଣ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ମୁଁ 100% ଚେଷ୍ଟା କରୁଛି ବୁଝିବା ପାଇଁ। ଡାଇଗ୍ରାମ ମୁଁ ବୁଝେଇ ଦେଇଛି। ତ ଆପଣଙ୍କୁ ଆଜି ମୁଁ ଦେଖାଉଛି, ଡେଡ୍ ଯଦି ଆପଣଙ୍କ ସିଲିଂ ଫ୍ୟାନ୍ ଆସୁଛି, ତ ଆପଣ କେମିତି ଚେକ୍ କରିବେ, କ'ଣ ଷ୍ଟେପ୍ ରହିବ। ଚାଲନ୍ତୁ ଚେକ୍ କରିବା। ଫ୍ୟାନ୍ର କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି, ଯାହା ହେଇଛି ଆପଣ ଆଖି ସାମ୍ନାରେ ରହିବ। ଚାଲନ୍ତୁ ତାକୁ ପ୍ରଥମେ ଆମେ ସିରିଜ୍ ଲାଇନ୍ରେ ଚେକ୍ କରିବା, ଆକ୍ଚୁଆଲି ଆମର ଫ୍ୟାନ୍ ଠିକ୍ ଅଛି କି କ'ଣ, ଆକ୍ଚୁଆଲି ଡେଡ୍ ହେଇଯାଇଛି କି କ'ଣ ଅଛି। ଆପଣ ଆକ୍ଚୁଆଲି ସିରିଜ୍ ତାକୁ ଚେକ୍ କରିବେ। ଦେଖନ୍ତୁ, ସିରିଜ୍ ଲାଇନ୍ ଆମର ଗ୍ଲୋ ହେଲାଣି। ଆପଣ ଆ ଦେହରେ ଚେକ୍ କରିବେ। ଦେଖୁଛନ୍ତି, ମୁଁ ତାର ଦେଖୁଛନ୍ତି, ମୁଁ କହିଛି ଆପଣଙ୍କୁ, ରେଡ଼୍ଟା ହେଲା ଆମର ପ୍ରାୟ ଜାଗାରେ କମନ୍ ୟୁଜ୍ ହୁଏ। ତାପରେ ଆମର ଆସେ ୟେଲୋ, ବ୍ଲାକ୍, ଯାହା ବି ଆସେ, ସେ ସବୁ ଷ୍ଟାର୍ଟିଂ ରନିଂ ରୁହେ। ଦେଖୁଛନ୍ତି, କିଛି ବି ଆ ଦେହରେ ନାହିଁ। ଆପଣ ଏଇଠି ଦେଖୁଛନ୍ତି, କାପାସିଟର ସହିତ ଗୋଟେ ସର୍ଟ କ'ଣ ଦେଖାଉଛି। ତ ଆପଣ ଆକୁ ଚେକ୍ କରିବାକୁ ଭଲସେ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆକୁ କାପାସିଟରରୁ ଆପଣ ଆକୁ ଡିସକନେକ୍ଟ କରିଦେବେ। କାପାସିଟର ଡିସକନେକ୍ଟ କଲାବେଳେ ଆପଣ ଆକୁ ସର୍ଟ କରିବେ କାପାସିଟର, ନହେଲେ ଆପଣଙ୍କୁ ସର୍ଟ ବି ଲାଗିପାରେ। ଆ ଦେହରେ ଚାର୍ଜ ହେଇଯାଏ କାପାସିଟର। ତ ଆପଣ ଏଟାକୁ ଫାଷ୍ଟ ଏଇଟା ସର୍ଟ କରିଦେବେ। କାପାସିଟର ଆପଣ ଆ ଦେହରେ ଖୋଲିଦେବେ, ବୁଝିଲେ ନା? କାପାସିଟର ଖୋଲିଦେବେ, ତାପରେ ଆପଣ ଚେକ୍ କଲେ ଆପଣ ଠିକ୍ସେ ଆର ରିଡ଼ିଂ ଆଉ ଆର କଣ୍ଟିନ୍ୟୁଟି ଆପଣ ଜାଣିପାରିବେ। ଦେଖୁଛନ୍ତି, ଚାଲନ୍ତୁ ଚେକ୍ କରିବା ଏବେ। ଦେଖନ୍ତୁ, ଏବେ ମୁଁ ଚେକ୍ କରୁଛି, କିଛି ରେସ୍ପଣ୍ଡ ନାହିଁ ଫ୍ୟାନ୍ରେ। ଆପଣ ଦେଖିପାରୁଛନ୍ତି, କିଛି ନାହିଁ। ତ ବଡି ବି ଆ ସହିତ ବି ନାହିଁ। ତ ଚାଲନ୍ତୁ ତାକୁ ଓପନ୍ କରି ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଆକୁ ରିପେୟାର କରିପାରିବେ। ଏମିତି ଆପଣ ଖୋଲିବେ ଆରାମରେ। ତାପରେ କାପାସିଟର ଷ୍ଟାଣ୍ଡକୁ ଖୋଲିଦେବେ। ଏଟା ବୋଧେ ବିଜୁଳି ଫିଜୁଳି କେସ୍ ହେଇଯାଇଛି କିମ୍ବା ହାଇ ଭୋଲ୍ଟେଜ୍ ହେଇଯାଇଛି। ତ ଆପଣ ଏଟା ଆରାମସେ ହାଲକା ହାଲକା ଏଟା ଏମିତି ବାଡ଼େଇବେ, ସେ ବାହାରିଯିବ। ଆପଣ ଦେଖିପାରୁଛନ୍ତି, ଏମିତି ଆରାମ ଆରାମରେ ବାଡ଼େଇବେ, ବାହାରିଯିବ ଆରାମସେ। ତ ଆପଣ ଏଟା ବାହାର କଲା ପରେ ଏଇ ସବୁ ଯେଉଁ ଲିଡ୍ ଗୁଡ଼ା ଅଛି, ତାକୁ ଏ ସାଇଡ଼୍ରେ ଯେଉଁ କଟିଂ ହେଇଛି, ତ ସେଇପଟେ ଆପଣ ସେ ତାରଟାକୁ ବାହାର କରିଦେବେ। ତାପରେ ଏଟା ଆରାମସେ ଏମିତି ଉପରକୁ ବାହାର କରିଦେବେ। ଦେଖନ୍ତୁ, ଇଜିଲି ବାହାରିଲା ଆମ ଫ୍ୟାନ୍। ଦେଖିଲେ, ଫ୍ୟାନ୍ ବି ଓପନ୍ କରି ଆପଣଙ୍କୁ ଶିଖେଇଦେଲି, ଠିକ୍ ଅଛି। ଯଦି ଆପଣ ଫ୍ୟାନ୍ ବାହାରୁନି, ଟିକେ ଟାଇଟ୍ ହେଉଛି, ତ ଆପଣ ଗୋଟେ କାଁ କରିବେ, ଏଇ ଯେଉଁ ସଫ୍ଟ ଉପରେ ଆପଣ ଜଷ୍ଟ ଟିକେ ହାଲକା ଥିନର ପକେଇବେ, ନହେଲେ ହାଲକା ଟିକେ ପେଟ୍ରୋଲ ପକେଇଦେବେ, ଇଜିଲି ରିମୁଭ୍ ହୋଇଯିବ ଆରାମସେ। ତାପରେ ଆପଣ ଆକୁ ଚେକ୍ କରିବେ। ଏଇ ଯେଉଁ କଏଲ୍ ଲିଡ୍ ଗୁଡ଼ା ସବୁ ତଳକୁ ବାହାର କରିବେ, ଯେଉଁଟା ଉପରକୁ ଟେକି ଦେଇଥିଲେ ଆପଣ। ତାପରେ ଆକୁ ଫିଜିକାଲି ଦେଖିବେ, ଭଲସେ ଦେଖା ପୁରା ଦେଖିବେ ଆପଣ ଆ ଦେହରେ କିଛି ଡ୍ୟାମେଜ୍ ହେଇଛି ପ୍ରଥମେ ଦେଖିବେ। ଯଦି କିଛି ଡ୍ୟାମେଜ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ତାହେଲେ ଆପଣ ଆକୁ ସେଠି କ'ଣ କରିବେ, କ'ଣ ଷ୍ଟେପ୍ ରହିବ, ମୁଁ ଦେଖେଇବି, ହେଲା? ଠିକ୍ ଅଛି, ଆପଣଙ୍କୁ ଆଉ ଥରେ ଏଠି ବୁଝେଇ ଦେଉଛି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଏଇଠି, ଏଇଟା ଦେଖୁଛନ୍ତି ଗୋଟେ ପଏଣ୍ଟ ଦେଖୁଛନ୍ତି, ଏଟା ହେଲା ଆମର ରନିଂ ପଏଣ୍ଟ, ଏଟା ହେଲା ଆମର ଷ୍ଟାର୍ଟିଂ ପଏଣ୍ଟ। ଆପଣ ଦେଖନ୍ତୁ କ୍ଲିୟର ପୁରା। ଆପଣ ଏଇ ଯେଉଁ କଏଲ୍ରୁ, ଦୁଇଟାଙ୍କ କଏଲ୍ରୁ ଦେଖ, ଲିଡ୍ ବାହାରିକି ଏଠି ସର୍ଟ ହେଇଛି, ଯେଉଁଟା ହେଇଛି ଆମର କମନ୍ ପଏଣ୍ଟ, ଯେଉଁଟାକି ରେଡ୍ ତାର ହେଇଛି। ଆପଣ କହୁଛି ରେଡ୍ ତାର କମନ୍, ଦେଖୁଛନ୍ତି କମନ୍। ତ ଆପଣ ଦେଖିଲେ ବ୍ଲାକ୍ ଦେଖୁଛନ୍ତି, ଏଠି ନିଆଯାଇଛି ରନିଂରେ, ଆପଣ ଷ୍ଟାର୍ଟିଂ ନିଆଯାଇଛି ୟେଲୋରେ। ଆପଣ ଏମିତି କଲର୍ କୋଡ଼ରେ କେବେ କନଫ୍ୟୁଜ୍ ହେବେନି। ଆପଣ କନସେପ୍ଟକୁ ବୁଝିବେ। ବୁଝି ସାରିଲା ପରେ କଏଲ୍ଟାକୁ ଡିଟେଲ୍ ବାହାର କରିବେ ଆପଣ କଏଲ୍ଟାକୁ। ଆପଣ ତାପରେ ଫାଷ୍ଟ ଏଥିରେ ଚେକ୍ କରିବେ ଭଲସେ, ଦେଖିବେ ଆ ଦେହରେ କୋଉଠି କୋଉଠି ଲିକେଜ୍ ଫିକେଜ୍ ହେଇଯାଇଛି କି। ଦେଖନ୍ତୁ, କଏଲ୍ ଏତେ ସୁନ୍ଦର ଲାଗୁଛି, ମାନେ କଏଲ୍ ଆପଣଙ୍କର ସମ୍ପୂର୍ଣ୍ଣ ଖରାପ ହେଇନଥିବ। ଆକୁ କୋଉଠି ଗୋଟେ ହାଇ ଭୋଲ୍ଟେଜ୍ ମାନେ ଫ୍ଲାକ୍ଚୁଏଟ୍ ହେଇକି କରେଣ୍ଟ ଯେଉଁ ଯିବା ଆସିବା ହେଇଛି, ସେଥିରେ ସେଇଟା ହାଇ ଭୋଲ୍ଟେଜ୍ କୋଉଠି ଏଥିରେ ପଶି ଯାଇଛି, ଯାହାଫଳରେ ସେ କୋଉଠି ଲିକ୍ ହେଇଯାଇଥିବ, ଆପଣ ତ ଦେଖିବାକୁ ପଡ଼ିବ। ଦେଖିପାରୁଛନ୍ତି, ମୁଁ ଦେଖୁଛି। ତ ଆପଣ ବି ଏମିତି ଦେଖିବେ ବା ଭଲସେ ଡିଟେଲରେ ଦେଖିଲେ ଆପଣ ଆକୁ ଜାଣିପାରିବେ। ପ୍ରଥମେ ଆପଣ ରନିଂରେ ଦେଖିବେ, ଏମିତି ବୁଲିଲା ବେଳକୁ ଆପଣ ଏଇଠି ଦେଖନ୍ତୁ ଗୋଟେ ଜିନିଷ ପୁରା ଭଲସେ ଦେଖା। ଆପଣ ଦେଖନ୍ତୁ କଟି, ଦେଖ, ଏଇଠି ଦେଖନ୍ତୁ, ଏଇଠି ଭଲସେ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇଠୁ ଏଇଠୁ ଦେଖନ୍ତୁ କଟି ଯାଇ ଦେଖନ୍ତୁ, ଦେଖିଲେ? ଦେଖିଲେ କି ନାହିଁ? ଏ ଦୁଇଟା ଦେଖୁଛନ୍ତି, ଆମର ଏଇଠି ଆମର ରନିଂ କଏଲ୍ରୁ ଦେଖୁଛନ୍ତି, ଏଇଠି ଲିଡ୍ ଆମର ଅଲରେଡ଼ି କଟି ଯାଇଛି, ଦେଖୁଛନ୍ତି। ତ ଆପଣ ପାଇଗଲେ ଫଲ୍ଟ। ତାପରେ ଆପଣ ଯିବେ ଷ୍ଟାର୍ଟ, ଆପଣ ତାପରେ ଯିବେ ରନିଂ ଗଲା, ଷ୍ଟାର୍ଟିଂ ଦେଖିବେ। ଷ୍ଟାର୍ଟିଂକୁ ଆପଣ ଯିବେ, ଦେଖିବେ ଷ୍ଟାର୍ଟିଂକୁ। ଷ୍ଟାର୍ଟିଂ ଦେଖି ଆଗେ ପ୍ରଥମେ ଆପଣ ସେଇଟାକୁ ମୁଁ ଯୋଡ଼ିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ରନିଂଟା ଓକେ ହେଲା ନା ନାହିଁ ଦେଖିବା, ତାପରେ ଷ୍ଟାର୍ଟିଂ ଯିବା, ଠିକ୍ ଅଛି। ଏମିତି ଆକୁ ଭଲସେ ଏମିତି ଗୋଟେ ସେ ରାମ୍ପି ଦେବେ ଟିକେ ତାର ଗୁଡ଼ାକୁ, ନହେଲେ ଆ ଦେହରେ ସୋଲ୍ଡିଂ ଲାଗିବନି। ଦେଖୁଛନ୍ତି ମୁଁ କେମିତି ରାମ୍ପୁଛି, ଆପଣ ସେମିତି ରାମ୍ପିବେ। ଦେଖ, ଟାଇମ୍ ଆପଣଙ୍କୁ ଲାଗିବ, ହେଲେ ଆ ଦେହରେ ଆପଣ ନଲେଜ ନେବେ। ଆପଣ ଫ୍ୟାନ୍ର କନସେପ୍ଟ କ୍ଲିୟର ହେଇଗଲେ, ପ୍ଲସ୍ ଫ୍ୟାନ୍ କେମିତି ରିପେୟାର କରାଯାଏ ସେଟା ବି ଆପଣ ଜାଣିପାରିଲେ, ଠିକ୍ ଅଛି। ତ ଆପଣ ଏମିତି ଡିଟେଲରେ ଆପଣଙ୍କୁ କେହି ବୁଝେଇବେନି ଭାଇ। ତ ଆପଣ ରିପେୟାରିଂ ସହିତ ଡାଇଗ୍ରାମ, ତାପରେ ତା କନସେପ୍ଟ, ଫ୍ୟାନ୍ କ'ଣ ଏ ଭାଇ କେହି ଆପଣଙ୍କୁ ବୁଝେଇବେନି। ଯଦି ଆପଣ ଭିଡ଼ିଓରେ ଆସିଛନ୍ତି ତ କମ୍ପ୍ଲିଟ୍ ଆପଣ ୱାଚ୍ କରନ୍ତୁ। କମ୍ପ୍ଲିଟ୍ ୱାଚ୍ କଲେ କମ୍ପ୍ଲିଟ୍ ନଲେଜ ଆପଣ ନେଇପାରିବେ। ଦେଖୁଛନ୍ତି କେମିତି ରିପେୟାରିଂ ପ୍ରୋସେସ୍ ବି ଆପଣଙ୍କୁ ମୁଁ କହୁଛି ନା। ତ ଏଥିରେ ଆପଣ ଯଦି ସ୍କିପ୍ କରିବେ ଯଦି ଭିଡ଼ିଓକୁ, ତାହେଲେ ଏଇ ନଲେଜକୁ ଆପଣ ନେଇପାରିବେନି, ବୁଝିଲେ ନା? କହିଲା ବେଳେ ଆପଣଙ୍କୁ ଜିରୋରେ ଶିଖା ହେଉଛି, ଜିରୋରୁ। ତ ଜିରୋରୁ ଶିଖିବାକୁ ଗଲେ ଆପଣଙ୍କୁ କୋପରେଟ୍ କରିବାକୁ ପଡ଼ିବ। ଆଉ ଦେଖିବେ, ଏଇଟା ତା ଦେହରେ ପାଉନି, ମୁଁ ଆ ଦେହରେ ଗୋଟେ ହାଲକା ତାର ଆ ସହିତ ଯୋଡ଼ିବି, ଠିକ୍ ଅଛି। ତ ଆପଣ ବି ଏମିତି ଆପଣ ଯୋଡ଼ିବେ, ଠିକ୍ ଅଛି। ମୁଁ ତାକୁ ତାର ଏମିତି ଛେଲିଲା ପରେ ମୁଁ ତାର ଯେଉଁ ଦୁଇ ତିନିଟା ଆପଣ, ମୁଁ ଆକ୍ଚୁଆଲି ଦୁଇ ତିନିଟା ଆପଣ ନେବେ, ବେଶୀ ନେବେନି, ବୁଝିଲେ ନା? ବେଶୀ ମୋଟା ଭଲ ନୁହଁ। ତ ସେଟା ବି ବହୁତ ପତଳା ତାର। ଆପଣ ଏମିତି ତାକୁ ନେବେ। ତାପରେ ଆପଣ ଯେଉଁ ପେଷ୍ଟ ଟିକେ ମାରିଦେବେ ସେଇ ଯେଉଁ ଆମର ଏଥିରେ ସେ ଯେଉଁ ଲିଡ୍ ଛିଡ଼ିଛି, ଏଥିରେ ଟିକେ ପେଷ୍ଟ ମାରିଦେବେ, ମୋର ସୋଲ୍ଡିଂଟା ବି ଲାଗିଯିବ। ଠିକ୍ ଅଛି, ନେଲେ ତାପରେ ସୋଲ୍ଡର ନେବେ। ଏଟାକୁ ବି ଆପଣ ଟିକେ ସୋଲ୍ଡର ଟିକେ ପେଷ୍ଟ ମାରିଦେବେ ଟିକେ ନେବେ, ତାର ଆ ସହିତ ସୋଲ୍ଡିଂ କରିବେ। ଠିକ୍ ଅଛି, ଦେଖନ୍ତୁ କେମିତି ହେଉଛି କାମ, ସବୁ ଶିଖନ୍ତୁ। ଠିକ୍ ଅଛି, ଦେଖୁଛନ୍ତି କେତେ ଇଜିଲି ଯୋଡ଼ି ହେଇଗଲା। ଦେଖୁଛନ୍ତି, ଏଇ ପ୍ରୋସେସ୍ ଭାଇ ଆପଣଙ୍କୁ କେହି ଶିଖେଇବେନି, ବୁଝିଲେ କି ନାହିଁ? ତ ଯଦି ଦିଲରୁ ଆପଣଙ୍କୁ ଲାଗୁଛି ହଁ, ଆକ୍ଚୁଆଲି ମୁଁ ଠିକ୍ ସେ ଆପଣଙ୍କୁ ଶିଖେଇବାରେ ସାହାଯ୍ୟ କରିପାରୁଛି, ତାହେଲେ ଭାଇ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ। ବହୁତ ମେହନତ ଲାଗୁଛି ଆ ଦେହରେ। ଆପଣ ଦେଖିପାରୁଛନ୍ତି, ଜଣେ ଏଠି କ୍ୟାମେରା ଧରିଛି ଆଉ ମୁଁ ଏଠି ଷ୍ଟାର୍ଟ କରି ମାନେ ଆପଣଙ୍କୁ ଶିଖେଇବାର ପ୍ରୋସେସ୍ରେ ଅଛି। ଦେଖନ୍ତୁ କେମିତି ଆପଣଙ୍କର ଏଠି ଯେଉଁ ଆମର କଟିଥିଲା କଏଲ୍, ଦେଖୁଛନ୍ତି କେମିତି ଠିକ୍ ହେଇଗଲା। ଆପଣ ବି ଏମିତି ରିପେୟାର କରିପାରିବେ। ତାପରେ ଆ ଉପରେ ଏଇଟା ଏମିତି ରଖିଦେବେ। ତାପରେ ଆପଣ ଦେଖିବେ, ମାପିବେ, ଏଠି କଣ୍ଟିନ୍ୟୁଟି ଆସିବା କଥା। ମୋ ହିସାବରେ ଷ୍ଟାର୍ଟିଂରେ ନହେଲା ନାହିଁ, ରନିଂରେ ତ ଆଟଲିଷ୍ଟ ଆସିବା କଥା। ମୁଁ ଦେଖିବା, ଚେକ୍ କରିବା। ତାପରେ ଦେଖନ୍ତୁ, ବେଶୀ କିଛି ହେଇନି, ଆପଣଙ୍କ ସାମ୍ନାରେ ଯାଇଛି, କିଛି ଆସୁନି। ଟିକେ ଦେଖିବା ଆଉ ଟିକେ କେଉଁଠି କଟିଛି। ମୁଁ ଆପଣ ଏଟା ରିପେୟାର କରିକି ଦେଖେଇବି, ଆପଣ ସେଇ ଭରସାରେ ରୁହନ୍ତୁ, ଟେନସନ୍ ନିଅନ୍ତୁନି। ଆଉ କୋଉଠି ଏଥିରେ କଟିଛି ଦେଖିବା। ଦେଖିପାରୁଛନ୍ତି, ଏଇଠି ଦେଖୁଛନ୍ତି ଲିକ୍ ହେଇଯାଇଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଦେଖନ୍ତୁ ଲିକ୍ ହେଇଯାଇଛି ପୁରା, ଏଠି କିଛି ନାହିଁ ଲିଡ୍ ତାର। ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ପୁରା କାର୍ବନ ହେଇଯାଇଛି, ବୁଝିଲେ କି? ଏଇଠି ପୁରା କାର୍ବନ ହେଇଯାଇଛି, ଦେଖୁଛନ୍ତି, ଏଇଠି ପୋଡ଼ିଯାଇଛି। ତ ମୁଁ ଏଠି ଗୋଟେ କାମ କରିବି ନା, ଏଠି ମୁଁ ଟିକେ ରାମ୍ପିକି ଟିକେ ସୋଲ୍ଡିଂ କରିବି। ଠିକ୍ ଅଛି, ଟିକେ ରାମ୍ପିକି ସୋଲ୍ଡିଂ କରିବି, ଆପଣଙ୍କୁ ଦେଖାଉଛି, ରୁହ। କାର୍ବନ ହେଇଯାଇଛି, ବୁଝିଲେ ନା? ଏଠି କାର୍ବନ ଯେତେବେଳେ ହେଇଯାଇଛି, ଆମ କଏଲ୍ର କଣ୍ଟିନ୍ୟୁଟି ଯେଉଁ ଆସିବା କଥା, ସେ କ'ଣ ହେଉଛି ନା ଆ ଦେହରେ ଭିତରେ ଗୋଟେ କେଉଁଠି ମିସ୍ ହେଇଯାଇଛି, ଯାହାଫଳରେ କି ଆମର ଏଠି କଣ୍ଟିନ୍ୟୁଟିଟା ଆସୁନି। ମୁଁ ଏଇଠି ଟିକେ ମାରିଦେଉଛି ଟିକେ। ଆପଣ ଏମିତି ରାମ୍ପି ଦେବେ, ଯେଉଁ ଜାଗାରେ କାର୍ବନ ହେଇଥିବ ରାମ୍ପି ଦେଇକି ଏମିତି ଟିକେ ସୋଲ୍ଡିଂ କରିଦେବେ। ଠିକ୍ ଅଛି, ଆରି ପରେ ମୁଁ ଆହୁରି ବେଶୀ ଡିଟେଲରେ ଭିଡ଼ିଓ ଆଣିବି ଆହୁରି ଭଲସେ। ତ ଆପଣଙ୍କୁ ଏଇ ଫ୍ୟାନ୍ ପ୍ରିପେୟାର ନା ରିପେୟାର ଆପଣଙ୍କୁ ପୁରା ଭଲସେ ଶିଖେଇବି, କିଛି ବ୍ୟସ୍ତ ହେବାର ନାହିଁ। ବାସ୍, ଆଜି ଯେଉଁ ଫଲ୍ଟ ଆସିଛି, ମୁଁ ସେଇ ଫଲ୍ଟଟା ରିପେୟାର କରୁଛି। ଆପଣ ସେଇ ଫଲ୍ଟ ଯଦି ଆପଣଙ୍କୁ ଆସେ, ତ ଆପଣ ସେଇଭଳିଆ ଏଇଭଳିଆ ଷ୍ଟେପ୍ ରହିବ ଆପଣ ତାକୁ ରିପେୟାର କରିବା ପାଇଁ। ଲାଗୁନି, ଆଡ଼େ ଭଲସେଟା ରାମ୍ପିବାକୁ ପଡ଼ିବ। ଦେଖିବା ବର୍ତ୍ତମାନ ଏବେ କିଛି ଆସୁନି ଭାଇ। ଏଠୁ ଆ ଭିତରେ ବି ସର୍ଟ ହେଇଯାଇଛି, ବୁଝିଲା ନା? ମୁଁ ସେଠି କେତେ ଚେଷ୍ଟା କଲି, ଦେଖିଲା ଏଠି ଆପଣଙ୍କର ବି ସର୍ଟ ହେଇଛି। ଦେଖୁଛନ୍ତି, କିଛି ନାହିଁ ଆ ଦେହରେ, ଲିଡ୍ ଆ ଦେହରେ ନାହିଁ। ଗୋଟେ ଘଣ୍ଟା ହେଲେ କ'ଣ ହବ? ତ ଦେଖନ୍ତୁ, ତାପରେ କ'ଣ ବି ପ୍ରୋସେସ୍ ରହିବ, ଫିର୍ ବି କିଛି ଅସୁବିଧା ନାହିଁ। ଯଦି ବି ହେଇଛି, ଫିର୍ ବି ଆପଣ ରିପେୟାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ କେମିତି ରିପେୟାର ହେଉଛି, ସେମିତି ଆପଣ ବି ରିପେୟାର କରିପାରିବେ। ମୁଁ ଆକୁ, ଆପଣ ଯଦି ପାରିବେ ନୂଆ ଲିଡ୍ ଚେଞ୍ଜ କରିଦେବେ, କିନ୍ତୁ ମୁଁ ଆକୁ ନୂଆ ଲିଡ୍ ଏଇଥିପାଇଁ ଚେଞ୍ଜ କରୁନି, କାରଣ ଲିଡ୍ ତାରଟା ଟିକେ ଭଲ ଅଛି, ବୁଝିଲେ ନା? ତ ସେଥିପାଇଁ ମୁଁ ଚେଞ୍ଜ କରୁନି। କିନ୍ତୁ ଆପଣ କିନ୍ତୁ ଭାଇ ଚେଞ୍ଜ କରିଦେବେ, ନୂଆ ଲିଡ୍ ଯଦି ଥିବ ଆପଣଙ୍କ ପାଖରେ, ତ ଆପଣ ଚେଞ୍ଜ କରିଦେବେ। ଆଉ ତ ମୁଁ ଆକୁ ଆପଣଙ୍କୁ ରିପେୟାର କରି ଦେଖାଉଛି। ଆଉ ସହିତ ଗୋଟେ ହାଲକା ତାର ମୋତେ ନେବାକୁ ପଡ଼ିବ, ଯେଉଁଟାକି ଏଇ ଜାଗାଟା ସର୍ଟ ହେଇଯାଇଛି। ତ ମୋତେ ଏଇଠୁ ଗୋଟେ ଜମ୍ପର ଆଧିରେ ପକାଇବାକୁ ପଡ଼ିବ। ପଡ଼ିଲା ସେ ତାରଟା ସରୁ ତାର ଉପରେ ମାରିବା ଯାଏ, ଏପଟେ ମାରିବା ବି ସେଇଆ, କିନ୍ତୁ ଏଟା ଆକ୍ଚୁଆଲି କ୍ରିଟିକାଲ ଫଲ୍ଟ ହେଇଯାଇଥିଲା। ତ ମୁଁ ଏଠି ଗୋଟେ କାମ କରୁଛି, ମୁଁ ଏଇଠି ଗୋଟେ ଆକ୍ଚୁଆଲି ରାମ୍ପି ଦେଉଛି ଆଉ ଟିକେ। ଠିକ୍ ଅଛି, ଏଇ କହିଲେ ଆପଣ ଯେଉଁଠି ତାକୁ ରାମ୍ପିକି ଲଗେଇଲେ ବି ଚଳିବ। ଠିକ୍ ଅଛି, ମୁଁ ଏଇଠି ଲଗେଇ ଦେଉଛି ପ୍ରଥମେ। ଏମିତି ଲଗେଇଦେବେ। ସୋଲ୍ଡିଂ ଏମିତି ଭଲସେ ରାମ୍ପିଲେ ଆପଣଙ୍କର ସୋଲ୍ଡିଂ ଭଲସେ ଲାଗିବ, ନହେଲେ ଲାଗିବନି। ଦେଖନ୍ତୁ ମୁଁ କେମିତି ଲଗାଉଛି, ଆପଣ ସେମିତି ଲଗେଇବେ। ସୋଲ୍ଡିଂଟା ପୁରା ଚକାଚକ ହେବା ଦରକାର। ଆଉ ତାପରେ ଆପଣ କ'ଣ କରିବେ ନା, ଏଥିରେ ଦେଖୁଛନ୍ତି ମୁଁ ଆକ୍ଚୁଆଲି କ'ଣ କରିବି, ଆପଣ ଏଠି ଦେଖିବେ, ସେମିତି କରିବେ। ଠିକ୍ ଅଛି, ଗୋଟେ ସିଷ୍ଟୋ ନେଇଯିବେ। ଠିକ୍ ଅଛି, ଗୋଟେ ସିଷ୍ଟୋ ନେଲା ପରେ ଆଉ ଏଟାକୁ ଆ ସହିତ ଏମିତି ସୋଲ୍ଡିଂ କରିଦେବେ। ଠିକ୍ ଅଛି, କଲା ପରେ ଆପଣ ଏଇଟା ଆ ସହିତ ସିଷ୍ଟୋଟା ଏଇଠି ରହିଲେ ଆଉ ଠିକ୍ ସେ ଲାଗିବନି, ସେଥିପାଇଁ ସିଷ୍ଟୋଟା ନେଲି ମୁଁ। ତାପରେ ଆପଣ ଆ ସହିତ ଏଟାକୁ ଏମିତି ଗୁଡ଼େଇ ଦେବେ, ବୁଝିଲେ ନା? ଗୁଡ଼େଇ ଦେଲା ପରେ ଆପଣଙ୍କର ତାପରେ ସୋଲ୍ଡିଂ କରିବେ। ଠିକ୍ ଅଛି, ଆପଣ ଆଉ ଟିକେ ହେବ ଯଦି ବଡ଼ ସିଷ୍ଟୋ କାଟିଦେବେ, ବୁଝିଲେ ନା? ସିଷ୍ଟୋଟା ଟିକେ ଛୋଟ ହେଇଯାଉଛି, ତ ଆପଣ ଟିକେ ବଡ଼ ସିଷ୍ଟୋ କାଟିଦେବେ। ମୁଁ ମୋ ହିସାବରେ କାଟିଛି, ତ ଆପଣ ଆଉ ଟିକେ ବଡ଼ କାଟିଦେବେ। ଦେଖିପାରୁଛନ୍ତି, ମୁଁ କାଟିଦେଲି ମୋ ହିସାବରେ, ଆପଣ ବି ସେଇ ହିସାବରେ ଆପଣଙ୍କ ହିସାବରେ କାଟିବେ। ଠିକ୍ ଅଛି, ତ ଚାଲନ୍ତୁ ଚେକ୍ କରି ଆମର ତାହେଲେ ଯେଉଁ ରନିଂ ପଏଣ୍ଟ ଆସିଯିବା କଥା ଦେଖିବା। ଆପଣ ଦେଖିବେ, ରନିଂ ପଏଣ୍ଟ ଆସିଗଲା। ଆପଣ ଦେଖିପାରୁଛନ୍ତି, ଆମର ଯେଉଁ ରନିଂ ପଏଣ୍ଟ ଆସୁନଥିଲା, କମନ୍ ତାର ଆପଣ ଦେଖୁଛନ୍ତି, କମନ୍ ତାର ରେଡ୍। ଦେଖନ୍ତୁ, ଏଇଟା ଆମର ଆସୁନଥିଲା କିଛି। ବର୍ତ୍ତମାନ ଦେଖୁଛନ୍ତି ଆମର, ଦେଖ, ସିରିଜ ବଲ୍ ଗ୍ଲୋ ହେଉଛି। ଦୂରକୁ ଯାଇକି ଦେଖା। ଆପଣ ଦେଖିପାରୁଛନ୍ତି। ତାପରେ ଦେଖୁଛନ୍ତି, ପାଖକୁ ଆସ ଟିକେ, ପୁରା ସବୁ ଜାଗା ନେବୁ, ଭିତରକୁ କଭର କରିବେ। ଆପଣ ଦେଖୁଛନ୍ତି, ଇଏ ରେଡି ହେଇଗଲା। ବାକି ରହିଲା ଆପଣ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଇଛି, ବୁଝିଲେ ନା? ଦେଖ, ଷ୍ଟାର୍ଟିଂ ବି ପ୍ରୋବ୍ଲେମ୍ ହେଇଯାଇଛି। ତ ଷ୍ଟାର୍ଟିଂ ପ୍ରୋବ୍ଲେମ୍, ଷ୍ଟାର୍ଟିଂ କଏଲ୍ ଆପଣ ଅଣ୍ଡାଳିବେ, ଷ୍ଟାର୍ଟିଂ କଏଲ୍ ଆପଣ ଅଣ୍ଡାଳିବେ। ଦେଖନ୍ତୁ ଭଲସେ, ଆପଣ ତାକୁ କଏଲ୍ଟାକୁ ଆପଣ ଦେଖିବେ, ପୁରା ଭଲସେ ଦେଖିବେ। ଦେଖିଲେ ଆପଣ ଦେଖିପାରିବେ। ଏମିତି ଚେକ୍ କଲା ପରେ, ଏଇ ଚେକ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ କାର୍ବନ ହେଇ ଦେଖା, ଭଲସେ ଦେଖା ପୁରା। ଦେଖିଛନ୍ତି, ଏଇ ଜାଗାରେ ଆପଣ ଦେଖିପାରୁଛନ୍ତି, ଗୋଟେ ଜାଗାରେ କାର୍ବନ ହେଇଯାଇ ଦେଖୁଛନ୍ତି ନା ନାହିଁ? ଆପଣ ଦେଖିପାରୁଥିବେ ପୁରା କ୍ଲିୟର। ତ ଏଟାକୁ ଆପଣ କ'ଣ କରିବେ ନା ସର୍ଟ କରିଦେବେ, ଠିକ୍ ଅଛି? ରାମ୍ପି ଦେବେ। ରାମ୍ପି ଦେଇକି ସେଇ ତାର ସହିତ ଏଇ ତାରକୁ ଆପଣ ଜମ୍ପର ମାରିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ କେମିତି ଜମ୍ପର ମାରୁଛି, ଆପଣ ସେମିତି ଜମ୍ପର ମାରିଦେବେ, ଠିକ୍ ଅଛି? ବହୁତ କ୍ରିଟିକାଲ ପ୍ରୋବ୍ଲେମ୍ ଭାଇ ହେଇଯାଇଥିଲା। ମୁଁ ଭାବିଥିଲି କି ସ୍ମଲ୍ ଫଲ୍ଟ ହେଇଥିବ, ଆପଣଙ୍କୁ ଦେଖେଇଦେବି। ହେଲେ ଆ ଦେହରେ ଷ୍ଟାର୍ଟିଂ ୱିଥ୍ ରନିଂ ଦୁଇଟାଙ୍କୁ ରିପେୟାର କରିବାକୁ ପଡ଼ିଲା ମୋତେ। ପ୍ରାୟ ଜାଗାରେ କ'ଣ ହୁଏ ନା, ଷ୍ଟାର୍ଟିଂରୁ ରନିଂରୁ ଗୋଟେ ଜାଗାରେ ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ଯାହାଫଳରେ କି ଆମର ଫ୍ୟାନ୍ ଡେଡ୍ ହେଇଯାଏ, ବୁଝିଲେ କି? ତ ଇଏ ଭାଇ ବହୁତ କ୍ରିଟିକାଲ ହେଇଯାଇଛି। ତ ମୁଁ ବି କଲି, ବେଟର୍ ହେଲା। ଆପଣ ବି ଦୁଇଟାଙ୍କର ସଲ୍ୟୁସନ୍ ଜାଣିପାରିବେ। ଆଉ ଏଇଥିରୁ ଗୋଟେ ଦୁଇଟା ଭିଡ଼ିଓ ଆସିବ ଏଇ ଫ୍ୟାନ୍ ଉପରେ, ଠିକ୍ ଅଛି? ଆପଣ ତାପରେ ପୁରା ପୁରା କ୍ଲିୟର ହେଇଯିବେ ଏଥିରେ ଫ୍ୟାନ୍ ଉପରେ। ଏମିତି ଆପଣ ସୋଲ୍ଡିଂ କରିଦେବେ ଟିକେ ଭଲସେ। ସୋଲ୍ଡିଂ କଲା ପରେ ଆପଣ ଦେଖିବେ, ଯେଉଁ କଣ୍ଟିନ୍ୟୁଟି ଆପଣ ଫ୍ୟାନ୍ରେ ଆସିବା କଥା, ସୋଲ୍ଡିଂ ଆଉ ଟିକେ ଭଲସେ ରାମ୍ପି କରିବେ, ବୁଝିଲେ ନା? ଗୋଟେ ଧରୁନି ଟିକେ ଟିକେ। ଦେଖୁଛନ୍ତି କେମିତି ସୋଲ୍ଡିଂ ହେଉଛି ଏଠି। ତ ଆପଣ ଏମିତି ସୋଲ୍ଡିଂ ବହୁତ ଭଲସେ କରିବେ। ସୋଲ୍ଡିଂ ଯଦି ଭଲସେ ନ କରିବେ, ତାହେଲେ ଏ ଅସୁବିଧା ହେବ, ବୁଝିଲେ କି? ଆପଣ ବି ସେମିତି ସୋଲ୍ଡିଂ କରିଦେବେ। ଦେଖୁଛନ୍ତି, ଦେଖା ଭଲସେ ପୁରା ପାଖରୁ କ୍ୟାମେରା ଆଣିକି ଦେଖିପାରୁଛନ୍ତି, କିଛି ଏକ୍ସଟ୍ରା କାମ ହେଇନି। ଯାହା ବି ହେଇଛି ଆପଣଙ୍କ ସାମ୍ନାରେ ହେଇଛି। ତ ଏବେ ମୋ ହିସାବରେ ଆପଣ ମୋର ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ଆସୁନଥିଲା, ଯେଉଁ କଣ୍ଟିନ୍ୟୁଟି ଆସିଯିବା କଥା, ଦେଖିବା। ରନିଂ ହେଲା, ଷ୍ଟାର୍ଟିଂ ତଥାପି ଆସୁନି ଭାଇ, ଖତରନାକ ପ୍ରୋବ୍ଲେମ୍। ଏ ଭାଇ, ଦେଖୁଛନ୍ତି ନା କି ପ୍ରୋବ୍ଲେମ୍ ସବୁ, ଭାଗ୍ୟ ଖରାପ ମୋର। ଠିକ୍ ଅଛି, ଫିର୍ ବି ମୁଁ ଏଠି ତାର ସଲ୍ୟୁସନ୍ ବାହାର କରିଦେଉଛି। ଦେଖନ୍ତୁ, ଏଟା ବି ଆମର ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା ବି ସର୍ଟ ହେଇଯାଇଛି। ମୁଁ ସେଠି ମାରିଲେ କ'ଣ ହେବ, ଏଠି ବି ଛିଡ଼ି ଯାଇଛି ଭାଇ। ଦେଖୁଛନ୍ତି ନା କେତେ କ୍ରିଟିକାଲ ପ୍ରୋବ୍ଲେମକୁ ଭାଇ ସର୍ଟ ଆଉଟ୍ କରିବାକୁ ପଡ଼ିଲା ଆପଣଙ୍କ ପାଇଁ। ତ ଦେଖୁଛନ୍ତି, ଏଟାକୁ ମୁଁ ଏମିତି ରାମ୍ପି ଦେଲି। ତ ଆପଣ ବି ଏମିତି ରାମ୍ପି ଦେବେ। ହଁ, କହିଛି ଆପଣଙ୍କୁ ଖଣ୍ଡେ ସିଷ୍ଟୋ ଲଗେଇବା ଦେହରେ। ଆପଣ ପତଳା ସିଷ୍ଟୋ ଥିବ ଯଦି ଆପଣ ଲଗେଇଦେବେ, କାରଣ ମୁଁ ଫ୍ୟାନ୍ କାମ ଏବେ ନାହିଁ ନା, ତ ସେଥିପାଇଁ ମୁଁ ଆଉ ସେ ତାର ସିଷ୍ଟୋ ଆଣିନି। ତ ଆପଣଙ୍କ ପାଖରେ ଯଦି ଏଇଭଳିଆ ଥିବ ପତଳାର, ତ ଆପଣ ପତଳାର ଲଗେଇବେ। ମୋ ପାଖରେ ଯେହେତୁ ଫ୍ୟାନ୍ କାମ ନାହିଁ ବୋଲି ଶୀତ ଦିନେ ଅଡ୍ ଟାଇମ୍ରେ ପଳେଇ ଆସିଲା, ସେଥିପାଇଁ ମୁଁ ଏଟାକୁ ବାଗେଇବା ପାଇଁ ମୋ ପାଖରେ ଆଉ ତାର ପାର୍ଟସ୍ ପତ୍ର କିଛି ନାହିଁ। ଫିର୍ ବି ମୁଁ ଦେଖିଲି କି ନା, ଗୋଟେ ଭିଡ଼ିଓ ବନେଇ ଦିଆଯାଉ କି ଆପଣଙ୍କୁ ହେଲ୍ପ ହେଇଯିବ। କାଶ ଶୀତ ଦିନ ପରେ ଯେଉଁ ଖରା ଦିନ ଆପଣଙ୍କର ଆସିବ, ତାହେଲେ ଆପଣଙ୍କୁ ହେଲ୍ପ ହେବ, ସେ ଭାବି ଭାଇ ଭିଡ଼ିଓଟାକୁ ବନେଇଛି। ତ ଆପଣ ମୋ ଭାବନା ସହିତ ଆପଣଙ୍କ ଭାବନା ମିଶିବ କି ନାହିଁ ମୁଁ ଜାଣିନି, ଫିର୍ ବି ଚେଷ୍ଟା କରିଛି ଆପଣଙ୍କୁ ହେଲ୍ପ ହେବ ଖରା ଦିନରେ, ସେଥିପାଇଁ ମୁଁ ଚେଷ୍ଟା କରିଛି। ତ ଆପଣ ବି ଜିନିଷଟାକୁ ବୁଝିବେ ଆଉ ନିଜ ଉପରେ ଇମ୍ପ୍ଲିମେଣ୍ଟ କରିବେ। କାମ ଶିଖିଲା ପରେ ଆପଣ ଏଇ କାମ କରନ୍ତୁ ପୁରା ଆରାମରେ, ନିର୍ଭୟରେ, ଆଉ ଲାଇଫ୍ରେ ଆଗକୁ ଯାଆନ୍ତୁ। କିଛି ନାହିଁ ଭାଇ, ଲାଇଫ୍ରେ ପଇସା ଇନକମ୍ ନ କଲେ ଲାଇଫ୍ରେ କିଛି ନାହିଁ ଭାଇ। ଫାଲତୁରେ ଯେଉଁ ମୋବାଇଲରେ ଆପଣ ଟାଇମ୍ ବର୍ବାଦ କରୁଛନ୍ତି, ତ ସେସବୁ ନକରି ଆପଣ ଏଇ ସ୍କିଲ୍ ଶିଖନ୍ତୁ। ସ୍କିଲ୍ ଶିଖିଲେ ଆପଣଙ୍କୁ ହୁଏତ ଇଏ ତୁମର ଫ୍ୟୁଚର୍ ବ୍ରାଇଟ୍ ହେଇଯିବ ଭାଇ। କାହା ପାଖରେ କିଛି ଖଟିଆ କିଛି ଆବଶ୍ୟକ ନାହିଁ, ନିଜେ ସଂସ୍ଥା କରି ଭାଇ ଆରାମରେ ଚଳିବେ। ଆଉ ଯଦି କାହା ପାଖରେ ଆପଣ ଖଟିଆରେ ଅଛି, ତାହେଲେ ଆପଣ ଏଇ ଭିଡ଼ିଓ ସହିତ ଆପଣଙ୍କର କିଛି ମତଲବ ନାହିଁ, ତାହେଲେ ଆପଣ ଯାଇପାରନ୍ତି, ମୋର କିଛି ଅସୁବିଧା ବି ନାହିଁ। ଦେଖିପାରୁଛନ୍ତି, ମୁଁ ଏଠି କରିଦେଲି, ତ ସୋଲ୍ଡିଂ କରିଦେଲି। ଚାଲନ୍ତୁ ଏବେ ଚେକ୍ କରିବା, ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଆସୁନଥିଲା ଆସିଲା କି ନାହିଁ। ଦେଖିପାରୁଛନ୍ତି, ଷ୍ଟାର୍ଟିଂ ପଏଣ୍ଟ ବି ପଳେଇ ଆସିଲା। ରେଡ଼ି, ଷ୍ଟାର୍ଟିଂ ଆସିଗଲା, ରନିଂ ଆସିଗଲା, ଷ୍ଟାର୍ଟିଂ ଆସିଗଲା, ରନିଂ ଆସିଗଲା, ବଡି ଟଚ୍ ନାହିଁ, ଠିକ୍ ଅଛି। ଫ୍ୟାନ୍ ଆକ୍ଚୁଆଲି ଆମର ରେଡ଼ି ହେଇଗଲା। ଚାଲ ପ୍ୟାକ୍ କରିକି ମୁଁ ଆପଣଙ୍କୁ ଦେଖେଇବା ପୂର୍ବରୁ ଆଜିରେ ଆପଣ ଟିକେ ବାର୍ନିଶ ପକେଇବେ। ବାର୍ନିଶ ପୁରୁଣା ହେଇଗଲାଣି, ମୁଁ ଆଣିଥିଲି, ବହୁତ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଫିର୍ ବି ଆଜି ଆପଣ ଟିକେ ବାର୍ନିଶ ୟୁଜ୍ କରିଦେବେ। ଆଧିରେ ବାର୍ନିଶ ୟୁଜ୍ କଲେ କ'ଣ ହେବ, ଇଏ ଆଉ କାହା ସହିତ ବି ଲାଗି ଲୁଗା ବି ଯିବନି। ଆଉ ଆ ପରେ ଗୋଟେ ଅଠା ଟାଇପ୍ର ଇଏ ପଡ଼ିଯାଏ, ପଡ଼ିଲା ପରେ ଆର ବି ଲାଇଫ୍ ଟିକେ ବଢ଼ିଯାଏ, ଠିକ୍ ଅଛି। ତ ଆପଣ ଏଟାକୁ ବି ୟୁଜ୍ କରିବେ। କାମ ସାରିଲା ପରେ ଆପଣ ଆଧିରେ ବାର୍ନିଶ ଦେବେ, ଠିକ୍ ଅଛି। ବାର୍ନିଶ ଦେଇଦେଲେ ଆର ଟିକେ ନାକୁ ଆଉ ଯେଉଁ ଲାଇଫ୍ଟା ଟିକେ ବଢ଼ିଯାଏ ପେପରର, ୱିଥ୍ ଯେଉଁ କନେକ୍ସନ୍ ଇଆଡ଼େ ସିଆଡ଼େ ହେଇଯିବ, ସେ ଆଉ ହେବନି। ତ ଏପଟେ ପକେଇବେ, ପ୍ଲସ୍ ସେପଟେ ବି ଟିକେ ଦେଇଦେବେ, ଠିକ୍ ଅଛି। ଏଇ ଯେଉଁ ସୋଲ୍ଡିଂ ଯେଉଁଠି ମରା ହେଇଛି ବାର୍ନିଶ, ଆପଣ ଯେଉଁ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଗଲେ ସେ ଆପଣ ତାଙ୍କୁ କହିଲେ ସେ ଆପଣଙ୍କୁ ବାର୍ନିଶ ଦେଇଦେବେ, ଠିକ୍ ଅଛି। ଆରାମରେ ଆଭେଲେବଲ୍ କରିଦେବେ। ବାର୍ନିଶ ଦେଇ ସାରିଲା ପରେ ଆପଣ ବେଟର୍ ହେବ।
ଟିକେ ଆପଣ ଆକୁ ଖରାରେ ଶୁଖେଇଦେବେ। ଚାଲନ୍ତୁ, ମୁଁ ଆପଣ ଫ୍ୟାନ୍ ଆପଣଙ୍କୁ ଫିଟିଂ କରି ଦେଖେଇ ଦେଉଛି। ତ ଆପଣ ଏମିତି ଭୁଲ କେବେ କରିବେନି। ତ ଆପଣ ତାକୁ ଟିକେ ଶୁଖେଇଲା ପରେ ଫିଟିଂ କରିବେ, ଠିକ୍ ଅଛି? ମୁଁ କେବଳ ଆପଣଙ୍କୁ ଚଲେଇବା ପାଇଁ, କେବଳ ଶିଖେଇବା ପାଇଁ ଏଇଟା କରିବା ପାଇଁ ଯାଉଛି ଫିଟିଂ। କାରଣ ମୁଁ ଆକ୍ଚୁଆଲି ଖରା ଦିଏ, ତାପରେ ଯାଇକି ମୁଁ ଏଇଟା ଫିଟିଂ କରେ, ଠିକ୍ ଅଛି? ମୁଁ ଏଇଟା ଆପଣଙ୍କୁ ମୁଭ୍ କରି ଦେଖେଇ ଦେଉଛି। ଏ ଫ୍ୟାନ୍ ଆମର ରେଡ଼ି ହେଇଗଲା। ତ ସେଥିପାଇଁ ମୁଁ ଏଇଟା ଖପଉଛି, ନହେଲେ ମୁଁ ଆକୁ ଆକ୍ଚୁଆଲି ଟିକେ ଗରମ କରିଥାନ୍ତି, ମୋତେ ଟିକେ ଖରା ଦେଇଥାନ୍ତି। ଦେଖୁଛନ୍ତି କୋଉଭଳିଆ ଇଜିଲି ଖପଉଛି ସେ ଫ୍ୟାନ୍କୁ। ତ ଆପଣ ବି ଏମିତି ଇଜିଲି ଖପେଇବେ ଆରାମରେ, ପୁରା ଏମିତି ଚାପି ଦେବେ, ସେ ପୁରା ଆରାମରେ ଲକ୍ ହେଇଯିବ, ଠିକ୍ ଅଛି? କାରଣ ହାଲକା ଯଦି ହଉନି, ଏମିତି ଟିକେ ଟିକେ ବାଡ଼େଇ ଦେବେ, ତ ଜୁତା ରଖିଥିବେ, ଆରାମସେ ପୁରା ଫ୍ୟାନ୍ ମୁଭ୍ ହେବ। ଚାଲନ୍ତୁ, ଫିଟିଂ କରିକି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ତାପରେ ଆମେ ଫ୍ୟାନ୍ର ଲିଡ୍ ବାହାର କରିଦେବ ତଳକୁ, ଏମିତି ତଳକୁ ବାହାର କରିଦେବ ଏମିତି ଆପଣ। ତାହେଲେ ତାର କାପାସିଟି ଆପଣ ଚେକ୍ କରିବେ, ଠିକ୍ ଅଛି? ଦେଖନ୍ତୁ, କାପାସିଟି ପୁରା ସର୍ଟ ଦେଖୁଛନ୍ତି, ସିରିଜ ବଲ୍ ଗ୍ଲୋ ପୁରା ଜୋର ରହୁଛି। ତ ଆପଣ କାପାସିଟିଟା ସର୍ଟ ଅଛି, ତ କାପାସିଟର ଆପଣ କେବେ ବି ୟୁଜ୍ କରିବେନି। କାପାସିଟର ଏତେ ଜୋରରେ ଗ୍ଲୋ ହେବା କଥା ନୁହଁ। ତ ନୂଆ କାପାସିଟର ମୁଁ ଲଗେଇ ଆପଣଙ୍କୁ ଦେଖାଉଛି। ସେ କାପାସିଟରଟା ମୁଁ କାଢ଼ିଲା ପରେ ମୋ ପାଖରେ ଗୋଟେ କାପାସିଟର ଥିଲା, ନୂଆ କାପାସିଟର ସରିଯାଇଛି। ମୋର ଗୋଟେ ସେ ଅଛି ପୁରୁଣା କାପାସିଟର, କିନ୍ତୁ ଗୋଟେ ଭଲ କାପାସିଟରଟା। ଚେକ୍ କରୁଛି, ଦେଖିବା। ଦେଖୁଛନ୍ତି, କିଛି ସିରିଜ ବଲ୍ ଗ୍ଲୋ ହଉନି। ଇଏ ଦେଖୁଛନ୍ତି, ସ୍ପାର୍କ ବି କେତେ ଜୋର ହେଉଛି, ଆପଣ ଦେଖିପାରୁଛନ୍ତି କେତେ ସ୍ପାର୍କ ହେଉଛି। ଆଉ ଏ କାପାସିଟରଟା ଦେଖୁଛନ୍ତି, ଦେଖନ୍ତୁ, ଏ କାପାସିଟରଟା ଦେଖନ୍ତୁ, ଏ ସିରିଜ ବଲ୍ ଗ୍ଲୋ ହେଉଛି, ଯୋଉଟାକି ଆମ କାପାସିଟରଟା ଖରାପ। ଏ କାପାସିଟରଟା ଖରାପ ହେଇକି ବୋଧେ କଏଲ୍ ଖରାପ କରିଛି। ଆଇଦର ହାଇ ଭୋଲ୍ଟେଜ ଆସିଲା ପରେ କାପାସିଟର ଆଗେ ଖରାପ କରିଛି, ତାପରେ ଫ୍ୟାନ୍ ଖରାପ କରିଛି। ଏଇଟା ହେଲା ତାର ସଲ୍ୟୁସନ। ତାପରେ ଆପଣ ଏଇ କାପାସିଟର ମାଧ୍ୟମରେ ଲଗେଇବେ। ଆପଣ ନୂଆ କାପାସିଟର ଥିବ ଆପଣ ଲଗେଇଦେବେ, ଠିକ୍ ଅଛି? ମୁଁ କହିଛି ଆପଣଙ୍କୁ କନେକ୍ସନର ପ୍ରୋସେସ୍ କ'ଣ, ଡାଇଗ୍ରାମର ସହିତ କହିଛି, ପ୍ଲସ୍ ବି ଆପଣଙ୍କୁ ମୁଁ ପ୍ରାକ୍ଟିକାଲ ବି କହିଛି। ତ ଆପଣଙ୍କର ହେଲା ମୁଁ କହିଦେଇଛି ଆପଣଙ୍କୁ, ଆପଣ ସେଇ ଅନୁସାରେ କନେକ୍ସନ୍ କରିବେ। ତ ମୁଁ ଜାଣିଛି ମୋର ରନିଂ ହେଲା ବ୍ଲାକ୍ଟା। ତ ଆପଣଙ୍କ ହିସାବରେ ଆପଣଙ୍କର ଯେଉଁଟା ଥିବ ରନିଂ ସହିତ କନେକ୍ସନ୍ କରିବେ। ଆପଣ ଷ୍ଟାର୍ଟିଂ ସହିତ କାପାସିଟର ଯେଉଁ ରହୁଛି, ଆପଣ ଷ୍ଟାର୍ଟିଂ ରନିଂ ସହିତ ଯୋଡ଼ିଦେବେ। କମନ୍ ପଏଣ୍ଟଟାକୁ ଆପଣ ସମସ୍ତେ ଜାଣିଥିବେ, କମନ୍ ପଏଣ୍ଟ ଆମର ସବୁବେଳେ ଗୋଟେ ଅଲଗା ରୁହେ। ଆପଣ କାପାସିଟର ଷ୍ଟାଣ୍ଡରେ ସବୁବେଳେ ଅଲଗା ରୁହେ। ଆପଣ ଯେଉଁଟା ଦେଖିବେ ସବୁଠୁ ଅଲଗା ଅଛି, ସେଇଟା ହେଲା ଆପଣଙ୍କର କାପାସିଟର ନା, ସେଇଟା ହେଲା କମନ୍ ପଏଣ୍ଟ। ତାପରେ ଆପଣ ଯେଉଁ ଦୁଇଟା ରହିଲା, ତା ଦେହରେ ଆପଣ ରନିଂ ଯେତେବେଳେ ଆପଣ ଲିଡ଼ିଆ ଭିତରୁ ବାହାର କରିବେ, ଆପଣ ରନିଂ ଯେଉଁଟା ଆପଣ ମନେ ରଖିବେ। ମୁଁ ମନେ ରଖିଛି ବ୍ଲାକ୍ଟା, ତ ଆପଣ ମନେ ରଖିବେ ଆପଣଙ୍କ ହିସାବରେ। ତାପରେ ଏ ଯେଉଁ ଷ୍ଟାର୍ଟିଂଟା ଯେଉଁଟା ଆମର ଫଲ୍ସ ମରାଯାଏ ଯେଉଁଟା, ତ ସେଟାକୁ ଆପଣ ତାର ଗୋଟେ ଥାଏ ସେଣ୍ଟର ପଏଣ୍ଟ ଗୋଟେ ଥାଏ କାପାସିଟର ଷ୍ଟାଣ୍ଡରେ, ଆପଣ ସେଇଟା ରୁହେ, ଆପଣ ସେଇଟା ରଖିଦେବେ। ତାପରେ ଆପଣ ଏଟାକୁ ଚେକ୍ କରିବେ ଫାଇନାଲି ଆମ ଫ୍ୟାନ୍ ରେଡ଼ି ହେଲା କି ନାହିଁ। ମୋ ହିସାବରେ ତ ହେଇଯିବା କଥା, ତ ଆପଣଙ୍କ ହିସାବରେ ବି ଆପଣ ଚେକ୍ କରିବେ। ତ ଚାଲନ୍ତୁ, ଫାଇନାଲି ଚେକ୍ କରି ଦେଖିବା ଫ୍ୟାନ୍ ରେଡ଼ି ହେଲା କି ନାହିଁ। ଚାଲନ୍ତୁ, ଆପଣ ଦେଖିପାରୁଛନ୍ତି, ମୁଁ ଏବେ ଫ୍ୟାନ୍କୁ ଏଇ ହ୍ୟାଙ୍ଗିଂ କଲି ଆଉ ଏମିତି ଦେଖୁଛନ୍ତି, ତା ଦେହରେ ପାୱାର ଦେବି। ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି, ଫ୍ୟାନ୍ ପୁରା ରେଡ଼ି, ଫ୍ୟାନ୍ ପୁରା ମୁଭ୍ ହେଲା। ଆପଣ ଦେଖିପାରୁଛନ୍ତି, ଫ୍ୟାନ୍ ପୁରା ରେଡ଼ି ଏମିତି ଦେଖୁଛନ୍ତି। ତାପରେ ଫ୍ୟାନ୍ର ଆପଣ ଏଇଟା ହେଇଗଲା ପରେ ତାପରେ ଆପଣ ଚେକ୍ କରିବେ, ରାଇଟ୍ ସାଇଡ଼୍ରେ ବୁଲୁଛି ହେଲା, ଫ୍ୟାନ୍ର ଡାଇରେକ୍ସନ୍ ଏମିତି ବୁଲିବ, ବୁଝିଲେ କି? ଏମିତି ନ ବୁଲିବା ଦରକାର। ଯଦି ଆପଣ ଏମିତି ବୁଲୁଛି, ତାହେଲେ ଆପଣ ଜାଣିବେ ଆପଣ ଷ୍ଟାର୍ଟିଂରେ ପକେଇ ଦେଇଛନ୍ତି। ଯେଉଁ ମେନ୍ ଲାଇନ୍ରେ ଯେଉଁ ମେନ୍ ଲାଇନ୍ ଯେଉଁ ଦେବା, ଆପଣ ଷ୍ଟାର୍ଟିଂରେ ପକେଇ ଦେଇଛନ୍ତି, ରନିଂରେ ପକେଇଦେଲେ ହେଇଯିବ, ଠିକ୍ ଅଛି? ତାପରେ ଆପଣ ଏଥର ଚେକ୍ କରିଦେବେ, ଆ ବଡି ନ ଆସିବା ଦରକାର। ଦେଖିଲେ, ଆପଣ ଦେଖିପାରୁଛନ୍ତି, ଏମିତି ଥିଲା କିଛି ଫ୍ୟାନ୍ର ରିପେୟାରିଂର ପ୍ରୋସେସ୍। ଏଇ ପ୍ରୋସେସ୍ ମୋତେ ଲାଗୁଛି ବହୁତ ସାରା ଭାଇଙ୍କୁ ଶିଖେଇଦେବ। ଫ୍ୟାନ୍ର ଡିଟେଲ ନଲେଜ ପୁରା ଆମ ଭାଇ ସମସ୍ତେ ଏ ବିଷୟରେ ଜାଣିଯିବେ, ଫଣ୍ଡାମେଣ୍ଟାଲ ଆଜି କ୍ଲିୟର ହେଇଯାଇଥିବେ। ତ ଯଦି ଆପଣ ଏଇଥିରେ ସାଟିସ୍ଫାଏ ହେଇଯାଇଛନ୍ତି, ଫ୍ୟାନ୍ କଏଲକୁ ରିପେୟାର କରିବା ଶିଖି ଯାଇଛନ୍ତି, ଫ୍ୟାନ୍ କନସେପ୍ଟରେ ଆପଣ କ୍ଲିୟର ହେଇଯାଇଛନ୍ତି, ତ ମୋ ଭାଇ ଆମେ ଦୁଇ ଜଣ ଏଥିରେ ମେହନତ କରୁଛୁ ତମମାନଙ୍କ ପାଇଁ। ତମେ ମାନେ କେମିତି ଏଥିରେ ଏଇସବୁ ଏ ବିଷୟରେ ଜାଣନ୍ତୁ ଆଉ ଆପଣ କେମିତି ରିପେୟାର କରିପାରିବେ, ଆମେ ସବୁବେଳେ ଚେଷ୍ଟା କରୁଛୁ। ଆମେ ବି ମେହନତ କରୁଛୁ। ତ ଆପଣ ଆମ ମେହନତର ଗୋଟେ କିଛି, ସମସ୍ତଙ୍କର ମେହନତର ଗୋଟେ ଥାଏ କିଛି ଗୋଟେ ମୂଲ୍ୟ। ତ ଆମକୁ ଯଦି ପ୍ରକୃତରେ ଭାବୁଥିବେ କି ଆମର କିଛି ଭ୍ୟାଲୁଏବଲ୍ ମୂଲ୍ୟ ଆମର ଅଛି, ତ ଆମକୁ ସବସ୍କ୍ରାଇବ କରିଦେବେ, ତ ଆମକୁ ଲାଇକ୍ କରିଦେବେ। ତ ଆଉ ଯଦି ଆପଣ ଚାହୁଁଛନ୍ତି ଆଉ ଅଦର କିଏ ଭିଡ଼ିଓ ଦେଖୁଛନ୍ତି କିଏ, ତ ଆପଣ ନିଜର ଲୋକ କିଏ ଥିବେ, ତ ତାଙ୍କୁ ଭିଡ଼ିଓଟା ସେୟାର କରିଦେବେ, ଯିଏ ଟେକ୍ନିସିଆନ୍ ହେବାକୁ ଚାହୁଁଛନ୍ତି। ଆମ ଚ୍ୟାନେଲରେ totally electronics, electrical field totally ଆମର ଟୋଟାଲି ଫିଲ୍ଡ ଟୋଟାଲି ଆମର ଏଥିରେ ଆମେ ସବୁ ଜିନିଷ ରିପେୟାର କରୁ। ଆମେ ବହୁତ ସାରା ଜିନିଷ ରିପେୟାର କରୁ। ଏକ୍ସପର୍ଟ ହୁଏତ ଆମେ ଅଛୁ ଦୁଇ ତିନିଟାରେ, କିନ୍ତୁ ଆମେ ସବୁ ଯାକ ବାଗାଉ। କ'ଣ ଗାଉଁଲି ଏରିଆରେ ଆପଣ ଯଦି ସବୁ ଯାକ ନ ବାଗେଇବେ, ତାହେଲେ ଆପଣ କେବେ ମାନେ ଭଲସେ ଲାଇଫକୁ ଆପଣ କେବେ ବଞ୍ଚି ପାରିବେନି, ଭଲସେ ପଇସା ଟିକେ ଇନକମ୍ କରିପାରିବେନି। ସମସ୍ତଙ୍କ ମୁଦାରୁ ପଇସା ଇନକମ୍ କରିବା। ତ ଆପଣ ଏମିତି ଅଲ୍ ଇଲେକ୍ଟ୍ରୋନିକ୍ସ, ଅଲ୍ ଇଲେକ୍ଟ୍ରିକାଲ ଉପରେ ଯଦି ଆପଣ ନଲେଜ ନେଇ ମୋଠୁ ନେଇପାରିବେ, ତାହେଲେ ଆପଣ ବି ମୋ ଭଳିଆ ହେଇପାରିବେ ଆଉ ଆପଣ ବି ପଇସା ବହୁତ ଭଲ ଇନକମ୍ କରିପାରିବେ ଭାଇ। ତ ଏଇଟା ଥିଲା କିଛି ଭିଡ଼ିଓ ଆଜି ଏମିତି। ଯଦି କିଛି ମିଷ୍ଟେକ୍ ଥାଏ, ତାହେଲେ ଆମକୁ କ୍ଷମା କରିଦେବ। ଆଉ ଭଲ ରୁହନ୍ତୁ ସମସ୍ତେ। ଜୟ।